ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ବଳି ପଡ଼ୁଛି କରୋନା ଭାଇରସ୍, ଯାହାକୁ ନେଇ ସମସ୍ତେ ଆତଙ୍କିତ ହେବାକୁ ଲାଗିଛନ୍ତି। ଯଦିଓ ବାରମ୍ବାର କୁହାଯାଉଛି ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଏଇ କରୋନା ଭାଇରସରୁ ମୁକୁଳିବା ପାଇଁ ଆମକୁ ଏଇ ବାଟ ଆପଣାଇବାକୁ ପଡ଼ିବ, କିନ୍ତୁ ଏଭଳି ସ୍ଥିତିରେ ସାମ୍ନାକୁ ଆସୁଛି କି ସବୁବେଳେ ବା ଦିନକୁ ଦିନ ଏହି ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ କୁହାଯାଇପାରେ ଏକୁ ଆମେ ଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ ନେଇପାରେ, କାରଣ ଯାହା କହୁଛନ୍ତି ସରକାର କି ଯେତେ ଜଲ୍ଦି ସଂକ୍ରମଣ ଗୁଡ଼ିକ ସାମ୍ନାକୁ ଆସିବ ଆମେ ଗୋଟେ ନିଶ୍ଚିତ ସ୍ଥିତିକୁ ଯାଇପାରିବା। ତେଣୁ ସଂକ୍ରମଣକୁ ନେଇକି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ଯଦି ଦେଖିବା ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହି ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ଆମେ ଏଇ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା ସେ ନେଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଡାକ୍ତରମାନଙ୍କ ତରଫରୁ ମଧ୍ୟ ଆମକୁ ପରାମର୍ଶ ଦିଆଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ ନିଜକୁ କେମିତି ସୁରକ୍ଷିତ ରଖିବା ଏବଂ ତା ସହିତ ଏହି ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ, ଯାହା ବାରମ୍ବାର କୁହାଯାଉଛି କି ଆମକୁ ଏଇ କରୋନା ଭାଇରସର ଯେଉଁ ଚେନ୍ ରହିଛି ତାକୁ ମଧ୍ୟ ଆମକୁ ଭାଙ୍ଗିବାକୁ ପଡ଼ିବ, ଯାହାଫଳରେ ଏହି ସଂକ୍ରମଣକୁ ଆମେ ରୋକିପାରିବା। ତେବେ ଏ ଦିଗକୁ ନେଇକି ତ ସମସ୍ତେ ବିଚାର କରୁଛନ୍ତି, କିନ୍ତୁ ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏ ସଂକ୍ରମଣ ବାସ୍ତବରେ କେବେ କମିବ, ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେବେ ଥମିବ ସଂକ୍ରମଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କେବେ ଥମିବ ସଂକ୍ରମଣ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୁନୀଲ କୋଟା ଅଛନ୍ତି ଆମ ସହିତ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯଦି ଦେଖିବା ଏଇ ସଂକ୍ରମଣକୁ ନେଇକି ଲୋକମାନଙ୍କ ମଧ୍ୟରେ ଦିନକୁ ଦିନ ଭୟ ସୃଷ୍ଟି ହେଉଛି, କାରଣ କି ଯାହା କୁହାଯାଉଛି ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହା ଭାବୁଥିଲେ ଗୋଟେ ସୀମିତ ସଂଖ୍ୟା ଭିତରେ ରହିବ, କିନ୍ତୁ ତାହା ଦିନକୁ ଦିନ ବଢ଼ିଯାଉଛି। ଏବଂ ଆଉ ଗୋଟେ ଦିଗରେ ମଧ୍ୟ କୁହାଯାଉଛି କି ଯେତେ ସଂକ୍ରମଣ ବା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିବ ଆମେ ନିଶ୍ଚିତ ହେଇଯିବା ବି ଆମେ ଏ ସଂକ୍ରମଣରୁ ଦୂରେଇବା ପାଇଁ। ଏ କଥା ମଧ୍ୟ ସରକାରଙ୍କ ତରଫରୁ ବାରମ୍ବାର ପରାମର୍ଶ ଦିଆଯାଉଛି, କିନ୍ତୁ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ରହୁଛି ବା ଭୟ ରହୁଛି କି ସଂକ୍ରମଣ କେମିତି ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି କେବେ ଥମିବ ଏ ସଂକ୍ରମଣ, କେବେ ଆମେ ମୁକୁଳିବା ଏ କରୋନା ଭାଇରସରୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସୁନୀଲ କୋଟା ଆମ ସହିତ ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଯଦି ଦେଖିବା ଯଦିଓ ଏଇ କରୋନାକୁ ନେଇକି ଦୀର୍ଘ ଦିନ ଧରିକି ଜୋରସୋର ଆଲୋଚନା ହେଲାଣି ଏବଂ ସବୁ ଦିଗରେ ଏହାର ମୁକାବିଲା କରିବା ପାଇଁ ମଧ୍ୟ ସବୁ ସ୍ତରରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ସବୁ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ଲୋକେ ଆତଙ୍କିତ। ଲୋକଙ୍କୁ ଯେତେ ବାରମ୍ବାର ବୁଝାଯାଉଛି କି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯାହାଫଳରେ କି ଆମେ କରୋନା ଭାଇରସରୁ ନିଜକୁ ମୁକୁଳେଇ ପାରିବା। ଏବଂ ଯାହା କହୁଥିଲି ସରକାର ବାରମ୍ବାର କହୁଛନ୍ତି ଯେତେ ଜଲ୍ଦି ଆମକୁ ସଂକ୍ରମିତଙ୍କ ସ୍ଥିତି ସାମ୍ନାକୁ ଆସିଯିବ, ଯେତେ ଜଲ୍ଦି ଆମେ ଟେଷ୍ଟ କରି ଜାଣିପାରିବା କି ନାହିଁ ଏ ସଂକ୍ରମିତ ଏଠାରେ ଅଛନ୍ତି, ଆମେ ତଦ୍ୱାରା ତୁରନ୍ତ ଏଇ ରୋଗକୁ ମୁକୁଳେଇ ପାରିବା। ତେଣୁ ବାସ୍ତବରେ ଏଇ ସଂକ୍ରମଣ ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏହାକୁ କେମିତି ଦେଖୁଛନ୍ତି ଏବଂ ଏହାକୁ ଆମେ କେତେ ଦୂର ରୋକିପାରିବା ଆଗାମୀ ଦିନରେ, ନା ଏହାର ଶେଷ କେବେ ହେବ?
ହଁ, million dollar question. Actually ଯେତେବେଳେ ଆମର କୋଭିଡ଼-19 ପ୍ରଥମ ଥର କରି ଭାରତବର୍ଷରେ ପ୍ରବେଶ କଲା, ସେତେବେଳେ ଆମର ଡିଫରେଣ୍ଟ ହେଲ୍ଥ ଏକ୍ସପର୍ଟଙ୍କ ମତାମତ ଥିଲା ଯେ ଯେତେବେଳେ ଆମର ପରିବେଶର ତାପମାତ୍ରା ତଥା ଆର୍ଦ୍ରତା, ହ୍ୟୁମିଡ଼ିଟି ଏବଂ ଟେମ୍ପରେଚର ବଢ଼ିଲା ମାନେ ଏଇ ଭାଇରସର ପ୍ରାଦୁର୍ଭାବ ଗୁଡ଼ାଏ ମାତ୍ରାରେ କମିଯିବ ବୋଲି। କିନ୍ତୁ ସେତେବେଳେ କିଛିଟି ଆମର ୱାର୍ଲଡ ସାରା ଡିଫରେଣ୍ଟ କଣ୍ଟ୍ରିଜ୍ର ଏଭିଡେନ୍ସ ଆମକୁ ମିଳିଥିଲା ଯେ କିଛିଟି ଗରମ ପ୍ରାଧାନ୍ୟ ଦେଶ ଯେମିତିକି ସିଙ୍ଗାପୁରରେ, ମାଲେସିଆରେ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ତାଙ୍କ ସମରର ପିକ୍ରେ ମଧ୍ୟ ଏଇ କୋଭିଡ଼-19 ଦେଖାଯାଉଥିଲା। ତେଣୁ ବର୍ତ୍ତମାନ ଆମର ଯେଉଁ କିଛିଟା ମ୍ୟାଥମେଟିକାଲ କ୍ୟାଲକୁଲେସନ୍ କରାଯାଉଛି, କିଛିଟା ଆମର UK based Indian scientist, Indian origin scientist ଯାହା କହୁଛନ୍ତି, ଏବଂ ଆପଣ ଜାଣିଥିବେ ବାଙ୍ଗାଲୋରର ଆମର ନାରାୟଣ ହୃଦୟାଳୟର ଡକ୍ଟର ଦେବୀ ସେଟ୍ଟୀ ମଧ୍ୟ ସେ ଗୋଟେ ସାଇଣ୍ଟିଫିକ୍ ମଡେଲ ତିଆରି କରିଛନ୍ତି ଯେ ପ୍ରୋବାବ୍ଲି ଏହି କରୋନା ଭାଇରସର ପିକ୍, ଯାହାକୁ ଆମେ ପୁରା ସର୍ବୋଚ୍ଚ ପଏଣ୍ଟ କହିଥାଉ, ତାହା ପ୍ରୋବାବ୍ଲି ଏପ୍ରିଲ ମାସ ଶେଷ କିମ୍ବା ମେ ମାସର ପ୍ରଥମ ସପ୍ତାହରୁ ଦେଖାଯିବ, ତା ପରଠାରୁ କମିବ। ଆଉ ଗୋଟେ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କାହିଁକି ଏତେ ମାତ୍ରାରେ ବଢ଼ି ବଢ଼ି ଯାଉଛି, ଡିଫରେଣ୍ଟ ଲିଟରେଚର ପ୍ରଥମତଃ କୁହାଯାଉଥିଲା ଯେ 85% ଲୋକଙ୍କ କ୍ଷେତ୍ରରେ କିଛି ବି ମାନେ ମାଇଲ୍ଡ ଲକ୍ଷଣ ରହିଥାଏ। କିନ୍ତୁ ବର୍ତ୍ତମାନ ରିସେଣ୍ଟ ଲିଟରେଚର ୱାର୍ଲଡ ଓଭର କୁହାଯାଉଛି, ଆମର ଗୋଟେ ମେଡ଼ିକାଲ ସାଇନ୍ସରେ ଲାନସେଟ୍ ବୋଲି ଏକ ଫେମସ୍ ଜର୍ନାଲ ଅଛି, ତାହା ଅନୁସାରେ ପ୍ରାୟତଃ 30ରୁ 40% ଲୋକ ଲକ୍ଷଣ ରହିତ ରହୁଛନ୍ତି, ମାନେ ତାଙ୍କ ଦେହରେ ବିଲକୁଲ ଲକ୍ଷଣ ଦେଖାଯାଉନାହିଁ ମଧ୍ୟ। ପ୍ରୋବାବଲି ସେଇଟା ଗୋଟେ କାରଣ ଯେଉଁଥିରେ କି ଲୋକଙ୍କ ଦେହରେ ସଂକ୍ରମଣ ଚାନ୍ସେସଟା ବଢ଼ିଯାଉଛି। ଏବଂ ଲକଡାଉନ୍ ହେଉଛି ଗୋଟେ ଆନ୍ସର ଯେଉଁଥିରେ କି ଆଟଲିଷ୍ଟ ଲକ୍ଷଣ ନଥିବା ଲୋକ ଘରେ ହିଁ ରହିଯିବେ, ତାଙ୍କଠାରୁ ଗୋଟେ ହାଇ ରିସ୍କ କ୍ୟାଟେଗୋରୀ ଯେମିତି ଡାଇବେଟିସ୍, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ରୋଗୀ କିମ୍ବା ବୟସ୍କ ରୋଗୀ କିମ୍ବା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ଯେମିତି ଏଇଟା ନ ମାଡ଼ିଯାଏ। ତେଣୁ ପ୍ରୋବାବଲି ଆସିମ୍ପଟୋମାଟିକ୍ କେସ୍କୁ ଠାରୁ ଆମକୁ ହାଇ ରିସ୍କକୁ ଟ୍ରାନ୍ସଫର ନ ହଉ ଏବଂ ତାହା ପାଇଁ ମୋର ତରଫରୁ ନିଶ୍ଚୟ ସରକାରଙ୍କୁ ବି ନିବେଦନ ରହିବ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ସେୟା ବାରମ୍ବାର କହିଆସୁଛି ଯେ ଆମକୁ ଦିନେ ଦିନେ ଆମକୁ ଟେଷ୍ଟିଂ କ୍ରାଇଟେରିଆକୁ ଆହୁରି ରିଲାକ୍ସ କରିବାକୁ ପଡ଼ିବ। ତା ଅର୍ଥ ମାନେ ଲକ୍ଷଣ ନଥିଲେ ମଧ୍ୟ କେତୋଟି ହାଇ ରିସ୍କ ଜୋନ୍ ଯେଉଁଠି ରହୁଛି ସେମାନଙ୍କୁ ଟେଷ୍ଟିଂ କରିବା ପ୍ରୋବାବଲି ଆମ ସରକାର ମଧ୍ୟ ତା ଉପରେ ନିଶ୍ଚୟ ରୂପେ ଚିନ୍ତା କରୁଥିବେ ମୋ ଧାରଣା।
ତା ଅର୍ଥ ଆପଣ କହୁଛନ୍ତି କି ଏଇ ଯେଉଁ ରିସ୍କ ରହୁଛି କରୋନା ଭାଇରସକୁ ନେଇକି, ନର୍ମାଲ ଲୋକ ଦେହରେ ଯାହା ରହିବ ତା ଅଧିକ ହେବ ଯଦି ସେ ତାକୁ ଡାଇବେଟିସ୍ ରୋଗ ହୋଇଥାଏ, ତାଙ୍କ ଦ୍ୱାରା ଯାହାକୁ ସଂକ୍ରମିତ ହେବ, ଯଦି ତାକୁ ଡାଇବେଟିସ୍ ରୋଗ ହୋଇଥାଏ ବା ବୟସ୍କ ହୋଇଥାଏ, ତାକୁ ଅଧିକ ମାତ୍ରାରେ ମାଡ଼ି ଚାଲିବ।
ଆଜ୍ଞା,
ତେଣୁ ଆପଣ ଯେଉଁଟା କହୁଛନ୍ତି କେବଳ କିଛି ଜଣଙ୍କୁ ପରୀକ୍ଷା ନ କରି ସମସ୍ତଙ୍କୁ ଗୋଟେ ବା ଯେଉଁମାନେ ଆସୁଛନ୍ତି ସେଇ ପରିସର ଭିତରୁ ସେମାନଙ୍କୁ ପରୀକ୍ଷା କରାଗଲେ ଗୋଟେ ନିଶ୍ଚିତ ଗୋଟେ ଆମେ ସ୍ଥିତିରେ ପହଞ୍ଚିପାରିବା ଏବଂ ଏକୁ ମୁକାବିଲା କରିପାରିବା ନିଶ୍ଚିତ ଭାବରେ।
ଗୋଟେ କରିପାରିବେ।
ଯିବି ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ସାମାଜିକ କର୍ମୀ। ଶ୍ରୀ ଛୋଟରାୟ, ଯଦି ଦେଖିବା ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, କାରଣ ସଂକ୍ରମଣକୁ ନେଇ ସମସ୍ତେ ଭୟଭୀତ, ଯଦିଓ ସରକାର ବାରମ୍ବାର କହୁଛନ୍ତି ଏକୁ ନେଇ ଆତଙ୍କିତ ହୁଅନ୍ତୁନି, ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ, କିନ୍ତୁ ଦିନକ ପରେ ଦିନ ଗୋଟିଏ ପରେ ଗୋଟିଏ ସଂକ୍ରମଣ ସଂଖ୍ୟା ଯେହେତୁ ବଢ଼ିଯାଉଛି, ଲୋକମାନଙ୍କ ମଧ୍ୟରେ ଭୟ ଦୂର ହେଉନି। ତେଣୁ ଏଭଳି ସ୍ଥିତିରେ ଯାହା ରହିଛି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉ ବା ବିଭିନ୍ନ ଜିଲ୍ଲା ପ୍ରଶାସନ ହେଉ ବା ପୌର ପ୍ରଶାସନ ତରଫରୁ କରାଯାଉଛି, ବାସ୍ତବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଭାବିବା ନା ଏ ସଂକ୍ରମଣକୁ ଆମେ ରୋକିପାରିବା ନା ଯାହା ଡକ୍ଟର କହୁଥିଲେ କି କେବଳ ଲିମିଟେସନ୍ ନ ରଖିକି ଆଉ ଟିକେ ବ୍ୟାପକ କରିବା ଦରକାର ଟେଷ୍ଟିଂରେ, କାରଣ ଆମେ ସବୁ ଲକ୍ଷଣ ସମସ୍ତଙ୍କ ପାଖରେ ଦେଖାଯାଏନି, କିନ୍ତୁ ପାଖରେ ଏ ରୋଗଟି ଥାଏ ବା ଏ ଭାଇରସଟି ଥାଏ। ବାସ୍ତବରେ ଆପଣଙ୍କ ମତ କ'ଣ ରହୁଛି ଦିଗରେ?
ଦେଖନ୍ତୁ ସୁଧାଂଶୁ, ଆମ ଭାରତବର୍ଷରେ ଓଡ଼ିଶାରେ ବହୁତ ମାନେ ଯେଉଁ ସଂକ୍ରମଣର ଯେଉଁ ସମୟରେ ଟିକେ ଅଧିକ ମାତ୍ରାରେ ହେବାର ଥିଲା, ସେଇ ସମୟଟା ଅନ୍ତତଃ ଏଇ 3-4 ସପ୍ତାହ ବିତି ଯାଇଛି ବୋଲି ମୋର ଧାରଣା। କାରଣ ଆମେ ଭାରତରେ ଗୋଟେ ଆଗୁଆ ପଦକ୍ଷେପ ନେଲୁ। ସମଗ୍ର ଭାରତବର୍ଷରେ ଯେଉଁ ଲକଡାଉନ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତା ସାଙ୍ଗରେ ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଘୋଷଣା କଲେ। ତେଣୁ ଦୁଇଟା ଯେଉଁ ଲକଡାଉନ ହେଲା, ଗୋଟେ ରକମ ଯେଉଁ ଆମେ ଯେଉଁ ମାସ୍ ଟ୍ରାନ୍ସମିସନ୍ ହେଇଥାନ୍ତା ବା କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଥାନ୍ତା, ସେଇ ଫେଜ୍ଟା ଅନ୍ତତଃ କିଛି ମାତ୍ରାରେ ରୋକି ହେଇଗଲା। ଆଗକୁ କ'ଣ ହେବ ମୁଁ ସାଇଣ୍ଟିଷ୍ଟ ନୁହଁ, ମୁଁ ଆଗକୁ ପ୍ରେଡିକ୍ଟ କରିପାରିବିନି ବା ମେଡ଼ିକାଲ ପ୍ରଫେସନାଲ ନୁହଁ, କିନ୍ତୁ ଗୋଟେ ମାତ୍ରାରେ ଭାରତବର୍ଷରେ ଓଡ଼ିଶାରେ ଏଇଟା କମିଯାଇଛି। ଏକ ଦ୍ୱିତୀୟ କଥାଟା ହେଉଛି ଆମ ଲୋକ ବହୁତ ସଂଯମତା ଆଚରଣ କରିଛନ୍ତି ମୁଁ କହିବି। କାରଣ ଆପଣ ଏମିତିରେ 5-10% ଲୋକ ଏମିତି ଯେଉଁ ହେୱାର୍ଡସ୍ ହେଇକି ରାସ୍ତାରେ ବୁଲିବା, ଗାଡ଼ି ଧରିକି ବୁଲିବା, ଟିକେ କ'ଣ ହେଉଛି ପୋଲିସ କୋଉଠି ବୁଲୁଛି ଦେଖିକି ଆସିବା, ମାର୍କେଟକୁ ଗଲେ ଟିକେ କ୍ରାଉଡେଡ଼ ମାର୍କେଟ କିଛି କିଛି ହେଇଥିଲା। କିନ୍ତୁ ଏବେ ଆପଣ ଦେଖିବେ ଗତ 2 ସପ୍ତାହ ହେଲା ସେଇଟା ବି ବହୁତ କମିଯାଇଛି। ତେଣୁ ତାର ଏସବୁ ଯେଉଁ ହେଇଛି ଆ ଫଳରେ କେତେକାଂଶରେ କମିଯାଇଛି। ଆଉ ଗୋଟେ କଥା ଯେଉଁଟା ସେ ଇମ୍ପୋର୍ଟାଣ୍ଟ କଥାଟା ସାର୍ କହୁଥିଲେ ଏବେ, ଯେ ସମଗ୍ର ପୃଥିବୀରେ କେବଳ ଭାରତ ନାହିଁ ଓଡ଼ିଶା ନାହିଁ, ମାସ୍ ଟେଷ୍ଟିଂଟାକୁ ସମସ୍ତେ ପ୍ରାଧାନ୍ୟ ଦେଉଛନ୍ତି, ସୋ that ଆପଣ ଅନ୍ତତଃ ଯେଉଁ ଟ୍ରେଣ୍ଡଟାକୁ ଆପଣ କେଚ୍ କରିପାରିବେ ବା ଆପଣ ଧରିପାରିବେ ଯେ କେତେ ଆମ ସୋସାଇଟିରେ ବା କମ୍ୟୁନିଟିରେ ଅଛି। ଆପଣ ଦେଖନ୍ତୁ ଏମିତିରେ ଏ ଯେଉଁ ଜେନେରାଲ ଫ୍ଲୁ ଭାରତବର୍ଷରେ ଯେଉଁ ନାତିଶୀତୋଷ୍ଣ ଜଳବାୟୁ, ବିଶେଷ କରି ଆମର ଯେଉଁ କ୍ଲାଇମେଟ୍ କଣ୍ଡିସନରେ ଆମର ପ୍ରତି 3 ମାସକୁ ଥରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଇ ଜଳବାୟୁର ନିଶ୍ଚୟ ଫ୍ଲୁ, ଜେନେରାଲ ଫ୍ଲୁରେ ଭାରତବର୍ଷରେ ପୃଥିବୀରେ ପ୍ରାୟ ଯେଉଁ ଦେଖା ହେଇଛି 6 ଲକ୍ଷ ଲୋକ ମରନ୍ତି ଫ୍ଲୁରେ। ତାର ରେକର୍ଡ ସେତେବେଳେ ତ ସମସ୍ତଙ୍କ ଉପରେ କ୍ୟାମେରା ପଡ଼ୁନଥିଲା, ଆଜି ଯେମିତି ପଡ଼ିଛି ସମସ୍ତଙ୍କ ଉପରେ କରୋନା ମିଟର ଏବେ ଲାଗୁନି। ନମ୍ବର 1 2 ଜଣ ମଲେ, 3 ଜଣ ମଲେ ଆମେରିକାରେ ଆଜି। ଏଇ ଯେଉଁ ଟ୍ରେଣ୍ଡ, ମିଡ଼ିଆ ବି ଏତେ ୱାଚଫୁଲ୍ ନଥିଲା, 24/7 ମିଡ଼ିଆ। ତେଣୁ ଜେନେରାଲ ଫ୍ଲୁରେ ସାର୍ ଜାଣିଛନ୍ତି ବହୁତ ଲୋକ ମରନ୍ତି, ଫ୍ଲୁଟାକୁ କିଏ କାଲକୁଲେଟ୍ କରୁନଥିଲେ। ଏଇଟା ସେମିତି ଗୋଟେ ଫ୍ଲୁ, ଏଇଟା ସେମିତି ଗୋଟେ virus. A virus one of the virus. ଏଇ କରୋନା ଭାଇରସ୍ ଆଗରୁ ବି ଥିଲା, ମାନେ ଏଇଟା ନୂଆରେ କିଛି ଭାଇରସଟା ଆସିନି, ଆଗରୁ ଥିଲା। ତାକୁ ଏବେ ଯେଉଁ କୋଭିଡ଼-19 ବା କରୋନା ଭାଇରସ୍ ଡିଜିଜ୍ ବା ଇନଫେକ୍ସିୟସ୍ ଡିଜିଜ୍ ବୋଲି କୁହାହେଉଛି, 19 ମାନେ 2019 ମସିହାରେ ଯେହେତୁ ଚାଇନାରେ ଆରମ୍ଭ ହେଲା, ଏଇ କୋଭିଡ-19 ପରେ ଯେଉଁ ରେଟ୍ରେ ସମଗ୍ର ପୃଥିବୀରେ ଏଇଟା ବ୍ୟାପିଲା, ସଂକ୍ରମଣ ହେଲା, ସେଥିପାଇଁ ଗୋଟେ ପବ୍ଲିକ ହେଲ୍ଥ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୃଥିବୀରେ ସୃଷ୍ଟି ହେଇଛି। ଆଉ ହୁ ଯେତେବେଳେ କହିଲା ଏଇଟା ଗୋଟେ ପାଣ୍ଡେମିକ୍ ହେଇଛି, ତାପରେ ସରକାରମାନେ ପଦକ୍ଷେପ ନେଲେ। ସରକାରମାନେ ଟିକେ ଆଗରୁ ଯଦି ପଦକ୍ଷେପ ନେଇଥାନ୍ତେ ଚାଇନା ପରେ, ମାନେ ଏତେ ମୋତେ ଲାଗୁନି ମୋର ଚାଇନା ଉହାନ ହେଲା ପରେ ଯଦି ନିଆ ହେଇଥାନ୍ତା, ପୃଥିବୀରେ ଏତେ ମାତ୍ରାରେ
ମାନେ ତୁରନ୍ତ ଚାଇନାରେ ଦେଖାଯିବା ମାତ୍ରେ ତୁରନ୍ତ ପଦକ୍ଷେପ ନେଇଥାନ୍ତେ। ହଁ, ଯେହେତୁ ନଭେମ୍ବର ଡିସେମ୍ବରରେ ଚାଇନା ଦେଖାଗଲା ଚାଇନାରେ।
ଡିସେମ୍ବରରେ ନା ନଭେମ୍ବରରୁ ଆରମ୍ଭ ହେଲା, ଡିସେମ୍ବରରେ ପ୍ରଥମ ଦେଖାଗଲା, ଡିସେମ୍ବର 25, ତାପରେ ଜାନୁଆରୀ ତମାମ।
ହଁ ହଁ ହଁ,
ସେତେବେଳେ ଯଦି ପଦକ୍ଷେପ ସମଗ୍ର ପୃଥିବୀରେ ନେଇଥାନ୍ତେ ତାହେଲେ କମିଯାଇଥାନ୍ତା।
ନିଶ୍ଚିତ ଭାବରେ
ଆମେ ଗୋଟେ we open a flood gate for this infectious disease.
ଯାହାଫଳରେ ସଂକ୍ରମଣ ବଢ଼ିଗଲା ଅନେକ ମାତ୍ରାରେ।
ଆପଣ ଇଣ୍ଟରନ୍ୟାସନାଲ, ଆପଣ ଗୋଟିଏ ଉଦାହରଣ ଦେବି ସୁଧାଂଶୁ, ଇଟାଲୀର ଯେଉଁ ମିଲନ, ଇଟାଲୀ ନର୍ଥ ଇଟାଲୀରେ ବହୁତ ଚାଇନିଜ ଲୋକ ଟେକ୍ନିସିଆନ କାମ କରନ୍ତି। ଆମର ଯେମିତି ସୁରଟ କୋଏମ୍ବାଟୁର ଯେମିତି ଆମର ଟେକ୍ସଟାଇଲ ମାର୍କେଟ ଫ୍ଲୋରିସ୍ କରିଛି, North Italy known for textile market. ଆଉ ସେମାନଙ୍କର ଟ୍ରେଡ୍ ରିଲେସନ ଉହାନ ସାଙ୍ଗରେ ତିନିଟା ରେଗୁଲାର ଫ୍ଲାଇଟ୍ ଅଛି, ମାନେ ଉହାନ ସାଙ୍ଗରେ ମିଲନ ଦେଇକିରି ଫ୍ରାଙ୍କଫୋର୍ଟ ଦେଇକିରି ଆଉ ଗୋଟେ ଇଟାଲୀର ଆଉ ଗୋଟେ ଜର୍ମାନୀ ଦେଇକିରି ତିନିଟା ଯେଉଁ ଫ୍ଲାଇଟ୍ ଅଛି ଡେଲି, ଲକ୍ଷ ଲକ୍ଷ ଲୋକ ଯେଉଁ ଯିବା ଆସିବା କଲେ, ଆଉ ସେ ଯେଉଁ ଟ୍ରେଡର ମାନେ ଗଲେ ଖାତିର କଲେନି।
ମିଲନର
ଆପଣ ତ ଇଟାଲୀ ଲୋକ ପ୍ରାଉଡଲି କହିଲେ we are human being, we are not virus. କାରଣ ଚାଇନିଜ ନ୍ୟୁ ଇୟର ହେଲା ଜାନୁଆରୀ 25 ନା କେତେବେଳକୁ, ସେମାନେ ଗଲେ ଆସିଲେ ପ୍ରାଉଡଲି କହିଲେ we are not virus, we are not carrying virus, we are human being.
କୁଣ୍ଡା କୁଣ୍ଡା
ତେଣୁ ଇଟାଲୀ ଅବସ୍ଥା ସେୟା ଇଟାଲୀର। ଆଉ ଆପଣ ଜାଣିଛନ୍ତି ତ,
ମାନେ ତାର ତ ସଂକ୍ରମଣ ଯାହା ବଢ଼ିଛି ଆମର ଅବହେଳା ଫଳରେ ବଢ଼ିଛି।
ଆପଣ ଆମେରିକାର ଆଜିର ଦିନରେ,
ଯେତେ ଦୂର ଆମେ ନିଜକୁ ସିକ୍ୟୋର କରିଦେବା ବା ଆମେ ନିଜକୁ, ହଁ
ମୁଁ ସେଇ ପଏଣ୍ଟକୁ ଆସୁଥିଲି, ଆମେରିକା ଆଜି ଦିନରେ ଟୋଟାଲ ଆମେରିକା ସାରା ଲକଡାଉନ ନୁହଁ,
ନା।
ହଁ
ସଟଡାଉନ ନୁହଁ କି ଲକଡାଉନ ନୁହଁ, 50ଟା ରାଜ୍ୟରେ କରାହେଇଛି, that two ମାନେ ଲିବରାଲ ଲକଡାଉନ।
ହଁ
ଏବେ ଆମେରିକାର ଜଣେ ଡାକ୍ତର, ମୁଁ କାଲି କଥା ହେଉଥିଲି, ଆମର ଜଣେ ଓଡ଼ିଶାରେ ଅଛନ୍ତି।
ହଁ
ତେଣୁ ଆମେରିକାରେ ଟୋଟାଲ ଲକଡାଉନ ନୁହଁ। ଭାରତ ଭଳିଆ ଗୋଟେ ରାଜ୍ୟ ଯେଉଁଠି ପପୁଲେସନ ଡେନ୍ସିଟି ଏତେ ପ୍ରବଳ, ଭାରତ ଏମିତି ଗୋଟେ ଦେଶ ଯେଉଁ ଦେଶରେ ବାଙ୍ଗାଲୋର, ବମ୍ବେ, ଡେଲି, ଚେନ୍ନାଇ ଭଳିଆ ଜାଗାରେ, କାଲକାଟାରେ ଯେଉଁଠି slum population more than double of the ମାନେ ପପୁଲେସନ ଡେନ୍ସିଟି, ସେଇ ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା ଯଦି ଆଗୁଆ ପଦକ୍ଷେପ ନିଆହେଇଥାନ୍ତା।
ହଁ,
ଭାରତ ସରକାର କ'ଣ କଲେ, ଫାଷ୍ଟରେ ସିଲେକ୍ଟେଡ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମାନେ ଯେଉଁ ସ୍କ୍ରିନିଂ କରିଦେଲେ, ତାପରେ ବହୁତ ଡେରିରେ ଅବଶ୍ୟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କ୍ୟାନସଲ୍ କଲେ। ଯଦି ଆମେ ଆହୁରି ସପ୍ତାହେ ପୂର୍ବରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କ୍ୟାନସଲ୍ କରିଦେଇଥାନ୍ତୁ ତାହେଲେ ଆମର ଏତିକି ବି ଆଜି ନମ୍ବର ହେଇନଥାନ୍ତା।
ନିଶ୍ଚିତ ଭାବରେ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ସଂକ୍ରମଣ ବଢ଼ୁଛି ତାହା ନିଶ୍ଚିତ ଭାବରେ ଯେତେ ଆମେ ସଜାଗ ହେବା ତା ଦ୍ୱାରା ସଂକ୍ରମଣ କମିବ, ଏଇ ଆଶା ରଖିବା। ନିଶ୍ଚିତ ଭାବରେ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର କୋଟା ଆପଣଙ୍କ ପାଖକୁ। ଯଦି ଆପଣ କହିଲେ ଯଦି ଘରେ କାହା ଦେହରେ ସଂକ୍ରମଣ ହେଇଥାଏ, ତା ଦେହରେ ଯଦି ନ ଜଣାପଡ଼େ କିନ୍ତୁ ତା ପାଖରେ ଯିଏ ରହିଥିବ, ଯଦି ତାକୁ ଡାଇବେଟିସ୍ ହେଇଥିବ ତାକୁ ଅଧିକ ମାତ୍ରାରେ ଆଗ ଇଫେକ୍ଟ ପକେଇବ ନିଶ୍ଚିତ ଭାବରେ। ବାସ୍ତବରେ ଏଇ କୋଭିଡ-19 ଏବଂ ଏଇ ଡାଇବେଟିସ୍ ମଧ୍ୟରେ ପରସ୍ପର ସମ୍ବନ୍ଧ କ'ଣ ରହୁଛି ତାର ତ?
ଆକ୍ଚୁଆଲି ଆମର ଯେଉଁ ୱାର୍ଲଡ ସାରା ବର୍ତ୍ତମାନ ଲିଟରେଚର କହୁଛି ଯେ 85% କ୍ଷେତ୍ରରେ ଏହା ଆମର ଶ୍ୱାସ ପ୍ରକ୍ରିୟାର ଉପରାର୍ଦ୍ଧରେ ସୀମିତ ରହିଥାଏ, ମାନେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ଯେଉଁଥିରେ କି ଆପଣଙ୍କର କାଶ, କଫ, ଜ୍ୱର ହେବା, ତଣ୍ଟି ଦରଜ ହେବା, ନାକରୁ ପାଣି ବାହାରିବା, ଯେଉଁ କମନ୍ ଫ୍ଲୁର ସିମ୍ପଟମ୍ ସାର୍ ବି ଯେମିତି କହୁଥିଲେ ସେଇଭଳିଆ ଦେଖାଯାଏ।
ହଁ,
10% କ୍ଷେତ୍ରରେ ସିଭିୟର, ମାନେ ତାହା ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଅଥବା ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗ ଯାହା ଫୁସଫୁସ ଅଥବା ଲଙ୍ଗସ୍ କହୁ, ସେଥିରେ ଆଫେକ୍ଟ ହୋଇ ନିମୋନିଆ, ମାନେ high fever with chills and rigor, ତାପରେ କଫ ପଡ଼ିବା, ଏଭଳିଆ କିଛିଟା ଦେଖାଯାଏ। 5% କ୍ଷେତ୍ରରେ କ୍ରିଟିକାଲ ଇଲନେସ୍ ଅଥବା ଆମର ଯେଉଁ ସେପ୍ଟିକ୍ ସକ୍ ହେଲା, ଆପଣଙ୍କର multiple organ dysfunction, acute respiratory distress syndrome, ଏଥିରେ ବେସିକାଲି ଫୁସଫୁସର ଅମ୍ଳଜାନ ଗ୍ରହଣ କରିବାର ଶକ୍ତିଟା ବହୁତ ମାତ୍ରାରେ କମିଯାଇଥାଏ।
ଓକେ,
କିନ୍ତୁ ଡାଇବେଟିସ୍ ଥିଲା ମାନେ ଯେହେତୁ ସେମାନଙ୍କର ରୋଗ ପ୍ରତିନିରୋଧକ ପ୍ରଣାଳୀ ଅଥବା ଇମ୍ୟୁନିଟିଟା ଦୁର୍ବଳ ହୋଇଯାଇଥାଏ, ଖାଲି କରୋନା ହିଁ ନୁହେଁ ଯେକୌଣସି ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ।
ଏକଦମ ଏନି ଫ୍ଲୁ, ଏନି ଫ୍ଲୁ।
ହଁ, କିନ୍ତୁ ଯେଉଁ ଡାଇବେଟିସ୍ ରୋଗୀଙ୍କର ବୟସ ଅଧିକ, ତା ଛଡ଼ା ଅନ୍ୟାନ୍ୟ କିଛି ଯେଉଁ ପାର୍ଶ୍ୱ ଆନୁଷଙ୍ଗିକ ଯଦି ରୋଗ ରହୁଛି, ଯେମିତି kidney, heart, liver, lungs condition, କିମ୍ବା କିଛିଟା ଇନଫେକ୍ସନ୍ ଯଥା HIV, pulmonary tuberculosis, କିମ୍ବା କେତେଜଣ ଦେଖିବେ ଯେଉଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଛିଟା ରିଉମାଟିକ୍ ଆର୍ଥରାଇଟିସ୍ ଥାଏ, ସେମାନେ ଦୀର୍ଘ ଦିନ ଧରି ଯେଉଁ ଷ୍ଟେରଏଡ୍ ମେଡ଼ିସିନ ଖାଆନ୍ତି ସେଥିରେ ବି ଆମ ଇମ୍ୟୁନିଟିଟା ସପ୍ରେସ୍ ହୋଇଯାଏ ଏବଂ ସେମାନଙ୍କ କ୍ଷେତ୍ରରେ କରୋନା ଭାଇରସ୍ ହେବାର ସମ୍ଭାବନାଟା, ଜଟିଳତା, ଭୟାବହତା, ହସ୍ପିଟାଲ ଆଡମିସନ୍ ରେଟ୍, ତା ଛଡ଼ା ମୃତ୍ୟୁବରଣ କରିବା ସମ୍ଭାବନା ମଧ୍ୟ ଦ୍ୱିଗୁଣିତ ହୋଇଯାଇଥାଏ।
ଆଉ
ଯଦି ଷ୍ଟେରଏଡ୍ ଯେଉଁମାନେ ବ୍ୟବହାର କରୁଥିବେ?
ନିଶ୍ଚୟ ଷ୍ଟେରଏଡ୍ ନେଲା ମାନେ ଆମ ଦେହରେ ଇମ୍ୟୁନିଟି ଶକ୍ତିଟା ବହୁତ ମାତ୍ରାରେ କମିଯାଇଥାଏ। ଯଦି କରୋନା ଭାଇରସର ଇମ୍ପାକ୍ଟ ଯଦି ଆମେ ଡାଇବେଟିସ୍ ଉପରେ ଦେଖିବା, ଯେହେତୁ ଏହା ହେଉଛି ଏକ ଇନଫେକ୍ସନ୍, ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଯେଉଁ ଇନ୍ସୁଲିନ୍ କ୍ଷରଣ କରିବା ଶକ୍ତି ଯେଉଁ ପ୍ୟାନକ୍ରିଆସରୁ ଥାଏ ତାହା କମିଯାଏ। ତା ଛଡ଼ା ଇନ୍ସୁଲିନ୍ ଯେଉଁ କାମ କରେ ତାହାର କାର୍ଯ୍ୟରେ ମଧ୍ୟ କିଛି ଅବରୋଧ ଦେଖାଦିଏ, ଯାହାକୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଏହି ଦୁଇଟି କାରଣରୁ ତାଙ୍କର ରକ୍ତ ଶର୍କରାଟା ବହୁତ ଦୋଳାୟମାନ ହୁଏ, ହଠାତ୍ କିନା ବଢ଼ିଯାଏ, ଯାହାକୁ ଆମେ ହାଇପରଗ୍ଲାଇସେମିଆ କହୁ, କିମ୍ବା ବେଳେବେଳେ ହଠାତ୍ କିନା କିଛି କାରଣ ନଥାଇ ମଧ୍ୟ କମିଯାଏ, ଯାହାକୁ ଆମେ ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ତେଣୁ ଏହା ଯାହା ଆମେ ଆଲୋଚନା କଲେ, ବର୍ତ୍ତମାନ ଉଭୟ କୋଭିଡ-19ର ଡାଇବେଟିସ୍ ଉପରେ ପ୍ରଭାବ ରହିଛି ଏବଂ ଡାଇବେଟିସ୍ ମଧ୍ୟ କୋଭିଡ-19ର ସିରିୟସନେସ୍ ଏବଂ ଭୟାବହତାଟା ବହୁତ ମାତ୍ରାରେ ବଢ଼ାଇ ଦେଇଥାଏ।
ତା ଅର୍ଥ ସବୁ ଦିଗକୁ ଆମେ ବିଚାର କରିବା, ଯେହେତୁ ଡାଇବେଟିସ୍ ରୋଗୀମାନଙ୍କର ବିଭିନ୍ନ କ୍ଷେତ୍ରରେ ଇମ୍ୟୁନିଟି ପାୱାର କମ୍ ଥାଏ ବା ପ୍ରତିରୋଧକ ଶକ୍ତି କମ୍ ଥାଏ, ତେଣୁ ସେଇ ରୋଗୀମାନଙ୍କୁ ହିଁ ଆଗ ସିଏ ଇଫେକ୍ଟ ପକାଏ ଏବଂ ଅନ୍ୟ ରୋଗୀମାନଙ୍କ ତୁଳନାରେ।
ନିଶ୍ଚୟ ଇଫେକ୍ଟ ପକାଇବ। ୟେସ୍, ଆକ୍ଚୁଆଲି ସେଇଥିପାଇଁ ଆପଣ ଯେଉଁ ଗତକାଲି ବି ପ୍ରଧାନମନ୍ତ୍ରୀ ଯେଉଁ 7ଟା ପଏଣ୍ଟ ଲାଷ୍ଟକୁ କହି ନିଜ ସମ୍ଭାଷଣ ରଖିଥିଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଏସ୍ପେସିଆଲି ବୟସ୍କ ବ୍ୟକ୍ତି ଏବଂ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ।
ହଁ,
ମାନେ ରୋଗାକ୍ରାନ୍ତ ମାନେ ସେଥିରେ ଏଇ diabetes, BP, heart, kidney, liver problem ଆଦି ରହୁଛି। ତେଣୁ ଏମାନଙ୍କର ଇନଫେକ୍ସନ୍ ହେବା ସମ୍ଭାବନା ସହ ସେଥିର ସିଭିୟରିଟିର ଚାନ୍ସେସ୍ ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇଥାଏ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ଯେଉଁ ଆମେ ଯାହା ଆଲୋଚନା କରୁଥିଲେ, ବିଶେଷ କରି ଡାଇବେଟିସ୍ ରୋଗୀ କଥା କହୁଥିଲେ, ଯେହେତୁ କୋଭିଡ-19 ର ଯାହା ରହିଛି ତାର ରହିଛି କି ସିଧାସଳଖ ଯେଉଁମାନେ ଡାଇବେଟିସ୍ ରୋଗୀ ତାଙ୍କୁ ତୁରନ୍ତ ସଂକ୍ରମିତ ହେବାର, ତେଣୁ ଏ ବିଷୟରେ କ'ଣ ରହିବ ପରବର୍ତ୍ତୀ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, କେବେ ଥମିବ ସଂକ୍ରମଣ? ଯେହେତୁ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗିଛି, ଏକୁ ନେଇ ସମସ୍ତେ ଆତଙ୍କିତ। ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଆମେ ସଂକ୍ରମଣକୁ ରୋକିପାରିବା ତାହା ଆମ ହାତରେ ରହିଛି। କିଭଳି ଭାବରେ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଡକ୍ଟର କୋଟା କହୁଥିଲେ, କିଭଳି ଭାବରେ ଜଣେ ସାଧାରଣ ବ୍ୟକ୍ତି ଦେହରେ ଯଦି ଏଇ କରୋନା ସଂକ୍ରମଣ ଥାଏ ତେବେ ତାହା ସମ୍ପୃକ୍ତ ବ୍ୟକ୍ତି ବିଶେଷ ନିକଟରେ ଯେତିକି ସାମ୍ନାକୁ ନ ଆସେ, ତାଙ୍କ ନିକଟରେ ଯିଏ ଥାଆନ୍ତି, ଜଣେ ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଡାଇବେଟିସ୍ ରୋଗୀ ହୁଅନ୍ତୁ, ତାଙ୍କୁ ତୁରନ୍ତ ତାହା ସଂକ୍ରମିତ ହୋଇଥାଏ ଏବଂ ତାଙ୍କର ରୋଗ ସାମ୍ନାକୁ ଆସିଥାଏ। ଯିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଯିବି ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କ ପାଖକୁ। ଯେଉଁ କଥା ଆମେ ସଂକ୍ରମଣ କଥା କହୁଛେ କି ସଂକ୍ରମଣ ଯେଉଁ ଭାବରେ ବ୍ୟାପିଛି ଆମେ ଆଲୋଚନା କରୁଥିଲେ, ବାସ୍ତବରେ କେଉଁଠି ନା କେଉଁଠି ଆମେ ଯଦିଓ ପଦକ୍ଷେପ ନେଇଛେ ସଂକ୍ରମଣକୁ ରୋକିବା ପାଇଁ ସବୁ ଦିଗରୁ ନେଇଛେ, ଏବଂ ବିଭିନ୍ନ ଜାଗାରେ ଯେଉଁଠି ଏବେ ସଂକ୍ରମଣର ଆଶଙ୍କା ପ୍ରକାଶ ପାଉଛି ବା ଗୋଟିଏ କେଉଁଠି ସଂକ୍ରମଣ ଆସିଲେ ଆମେ ତୁରନ୍ତ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଘୋଷଣା କରି ସେ ଅଞ୍ଚଳକୁ ସବୁ ଦିଗରୁ ଯିବା ଆସିବା ବନ୍ଦ କରିଦେଉଛେ। ବାସ୍ତବରେ ଏହା ଗୋଟେ ନିଶ୍ଚିତ ଭାବରେ ଆମକୁ ଗୋଟେ ଭଲ ପଦକ୍ଷେପ ସରକାରଙ୍କର, ଯାହାଫଳରେ ସଂକ୍ରମଣକୁ ଆମେ କିଛି ମାତ୍ରାରେ ଅଟକେଇ ପାରିଛେ।
ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଚାଇନାରେ ହେଲା ଡିସେମ୍ବରରେ, ଜାନୁଆରୀ ପର୍ଯ୍ୟନ୍ତ ଚାଲିଲା। ଆପଣ ତାପରେ Italy, Germany, France, America, England ସବୁ ହେଲା। ପୃଥିବୀ ଆମକୁ ଶିକ୍ଷା ଦେଲା ଭାରତକୁ ଯେ କ'ଣ କ'ଣ କରିବା ଦରକାର। ଭାରତ ଭଗବାନଙ୍କୁ ଧନ୍ୟବାଦ ଯେ ଭାରତକୁ ବହୁତ ଡେରିରେ ପାଣ୍ଡେମିକ୍ ଆରମ୍ଭ ହେଲା। କାହିଁକି ଆମକୁ ଗୋଟେ ସୁଯୋଗ ମିଳିଲା ମାସୁଟେ, ପୃଥିବୀରେ କ'ଣ ହେଉଛି, କେଉଁଭଳି ଭାବେ ମୁକାବିଲା କରିବା ଦରକାର, କ'ଣ କ'ଣ ପ୍ରସ୍ତୁତି ଦରକାର, ଆମକୁ ଶିକ୍ଷା ଇମିଡ଼ିଏଟଲି ଶିକ୍ଷା ମିଳିଲା।
ଗୋଟେ ଶିକ୍ଷା ମିଳିଲା।
ଆଉ ନହେଲେ ଆଜିର ଦିନରେ 1,10,000 ବେଡ୍ ଆମେ ପ୍ରିପେୟାର କରିଛେ, it's not a joke. ଆମେ ଭାରତବର୍ଷରେ 6500 କୋଭିଡ ହସ୍ପିଟାଲ ତିଆରି କରିପାରିଲେ ସ୍ୱତନ୍ତ୍ର, ଯେଉଁଟା ଚାଇନା ଇମିଡ଼ିଏଟ୍ କରିଦେଲା 7 ଦିନ ଭିତରେ, 8 ଦିନ ଭିତରେ। ଆମେ 15 ଦିନ ଭିତରେ କୋଭିଡ ହସ୍ପିଟାଲ 6500 କରିସାରିଲେଣି, 1,10,000 ବେଡ୍ ବର୍ତ୍ତମାନ। ତା ସାଙ୍ଗରେ ପଞ୍ଚାୟତ ସ୍ତରରେ ଆଇସୋଲେସନ୍ ସେଣ୍ଟର ଓଡ଼ିଶାରେ କେବଳ ପାଖାପାଖି 30-40 ହଜାର ଆଇସୋଲେସନ୍ ସେଣ୍ଟର ଆମେ କରିପାରିଛେ। ଆମେ ଓଡ଼ିଶାର ଭୁବନେଶ୍ୱର, କଟକ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଜିର ଦିନରେ ଆମେ ଅଲମୋଷ୍ଟ we have prepared 20ଟା ଜିଲ୍ଲାରେ ଆମେ କରିଦେଇପାରିଛୁ। ଏଇ ଯେଉଁ ଶିକ୍ଷାଟା ଆମେ ଇମିଡ଼ିଏଟଲି ଗୋଟେ ଏପିଡେମିକ୍ ଆରମ୍ଭ ହେଲେ ଆମେ ବର୍ତ୍ତମାନ ମୁକାବିଲା କରିବା ବର୍ତ୍ତମାନ ସ୍ଥିତିରେ ଆମେ ଆସିଗଲେ। ମାନେ ଯେଉଁ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜର ଆଡାପ୍ଟେସନ୍ ବା ରୋଗ ପାଇଁ ଯେଉଁ ମୁକାବିଲା ପରିସ୍ଥିତି, ଗୋଟେ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଭାରତବର୍ଷ ଓଡ଼ିଶା। ଏଇଟା ଗୋଟେ ଶିକ୍ଷା। ଦ୍ୱିତୀୟ ହେଉଛି ଆମର ଏଣ୍ଟାୟାର ମେଡ଼ିକାଲ ଫେସିଲିଟି ଏଇଟା ଏକ୍ସପୋଜ ଭଲନେରେବୁଲ୍ ଥିଲା ଭାରତର। ବଡ଼ ଭୟ ଥିଲା ଯେ ଆମର ଏତେ ମେଡ଼ିକାଲ ଫେସିଲିଟି କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ନୁହଁ, ଦୁଇଟି ଯାକ।
ନିଶ୍ଚିତ ଆମେ ଅନ୍ୟ ବିକଶିତ ଦେଶ ଭଳି ଆମେ ନୁହଁ।
ଆମର ଏତେ ସଂଖ୍ୟା ନଥିଲା ନାଇଁ, ଇଟାଲୀ, ଜର୍ମାନୀ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ ଭଳିଆ ଆମର ନାହିଁ।
ହଁ, ନିଶ୍ଚିତ ଭାବରେ। ହଁ,
ବଟ୍ ଏଥିରେ ଗୋଟେ ଭଲ ଶିକ୍ଷା ହେଲା, ପୃଥିବୀର ସବୁଠୁ ଆଡ଼ଭାନ୍ସଡ କଣ୍ଟ୍ରି, ଡେଭଲପଡ କଣ୍ଟ୍ରିର ମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେତେ ଭଲନେରେବୁଲ୍, ଆପଣ ନ୍ୟୁୟର୍କ ସିଟି ଯିଏ ୱାର୍ଲଡର ଏକ ନମ୍ବର ସିଟି, ସେ ସିଟିରେ ଭେଣ୍ଟିଲେଟର ନାହିଁ, ମାସ୍କ ନାହିଁ। ସେ ସିଟିରେ ଡାକ୍ତରମାନଙ୍କୁ ଆମେ ଯେଉଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦେଇପାରୁନାହାନ୍ତି ସେ ଆମେରିକା ସରକାର। ମାନେ ତାଠୁ ଲଜ୍ଜାଜନକ ପରିସ୍ଥିତି କିଛି କେବେ ହେଇନପାରେ। ଭାରତବର୍ଷ ଲକ୍ଷେ କୋଟିଏ ବର୍ତ୍ତମାନ ଆମେ ମାନେ କେତେ ଲକ୍ଷ, 2 ଲକ୍ଷ ନା 5 ଲକ୍ଷ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବର୍ତ୍ତମାନ ଆମେ କରିସାରିଲୁଣୁ। ଆମେ ସବୁ ପ୍ରକାର ପ୍ରସ୍ତୁତ। ତେଣୁ କାଲିକି ଯଦି ଇଭେଞ୍ଚୁଆଲିଟି ହେଲା, any we are ready to face. ଆମ ସରକାର, କେନ୍ଦ୍ର ରାଜ୍ୟ ସରକାର ସବୁଠୁ ଭଲ କଥା ମିଳିତ ଭାବରେ ଇରେସ୍ପେକ୍ଟିଭ ଅଫ୍ ପାର୍ଟି, ପ୍ରଶାସନ ଏଇସବୁ କଥା ଛାଡ଼ିକିରି ଆମେ ଗୋଟିଏ ବର୍ତ୍ତମାନ ଅବଜେକ୍ଟିଭ କୋଭିଡ଼କୁ କେମିତି କୋଭିଡ଼-19କୁ ମୁକାବିଲା କରିବା। ତେଣୁ ଏଇଟା ଗୋଟେ ଭଲ ଯେଉଁ ବେଟର କୋଅର୍ଡ଼ିନେସନରେ। ଆଉ କେରଳା ଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟ ବହୁତ କଣ୍ଟେଣ୍ଟ, ଯେଉଁ କହୁଛନ୍ତି ଯେଉଁ କର୍ଭ ଡାଉନ୍, ଏଇ ଡିଜିଜ୍ର କର୍ଭଟା କେତେବେଳେ ବେଣ୍ଡ ହେବ? ଯେତେବେଳେ ଓଲଟା ଆରମ୍ଭ ହେବ, ଆଉ ସଂକ୍ରମଣ ବଢ଼ିବନି। ଭାରତକୁ ଆମେ ଅପେକ୍ଷା କରୁଛେ ସେଥିପାଇଁ ମେ 3 ଯାଇ, ମେ 5 ହେଉଛି ଆମର ଡେଟ୍। ମେ 5ରୁ ଯଦି କର୍ଭ ବେଣ୍ଡ ହେଇଗଲା, ଭାରତବର୍ଷ will be in good position. ସେଥିପାଇଁ ତ ମେ 3 ଯାଇ କରାଗଲା ଆମର ଯେଉଁ ଲକଡାଉନ୍ କରାହେଇଛି। କେରଳ ବୁଲେଇ ଦେଲା, ମାନେ ଇଏ କେରଳା ଯେଉଁ ଷ୍ଟେଟ୍ ମାନେ କାସରଗଡ଼ ସବୁଠୁ ବେଶୀ ୱର୍ଷ୍ଟ ଆଫେକ୍ଟେଡ଼, ସେ ଡିଷ୍ଟ୍ରିକ୍ଟକୁ କନସେନ୍ଟ୍ରେଟ୍ କରି କେରଳା ଗଭର୍ଣ୍ଣମେଣ୍ଟ ପ୍ରଥମେ 20,000 କୋଟି ଟଙ୍କାର ବଜେଟ୍ ତିଆରି କଲେ। ତେଣୁ କେରଳା ସରକାର ଯେଉଁ ଭଳିଆ କଲେ, ଅନ୍ୟାନ୍ୟ ତାପରେ ରାଜସ୍ଥାନର ଯେଉଁ ସରକାର କଲେ, ସେଇ ଜିଲ୍ଲାକୁ ପୁରା ଇଏ କରିକି 27ରୁ 20 ଜଣଙ୍କୁ ନେଗେଟିଭ୍ ଆସିଲା।
ଭିଲବାଡ଼ା।
ତେଣୁ ସେଇଟା ଉଦାହରଣ। ଏବଂ ଓଡ଼ିଶାର ବର୍ତ୍ତମାନ ଉଦାହରଣ ଦିଆହେଉଛି, ଓଡ଼ିଶା ଯେଉଁ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲ କରିଛି, ଓଡ଼ିଶା ଆଗୁଆ ପଦକ୍ଷେପ, ଓଡ଼ିଶା ସରକାର ବି ଭଲ ପଦକ୍ଷେପ ନେଇଛନ୍ତି। ଭାରତବର୍ଷ କଥା
ତେଣୁ ଆମେ ଆଶା ରଖିବା ନିଶ୍ଚିତ ସଂକ୍ରମଣକୁ ଆମେ ରୋକିପାରିବା।
ସଂକ୍ରମଣ ପାଇଁ ଆମେ କମ୍ୟୁନିଟି ଟ୍ରାନ୍ସମିଶନ ଯଦି କାଲି ହୁଏ, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, କିଛି ନ ହଉ ଆମ ରାଜ୍ୟରେ, ଯଦି ହୁଏ ଆମେ ପ୍ରସ୍ତୁତ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ହଁ ହଁ, ମୁକାବିଲା ପାଇଁ ପ୍ରସ୍ତୁତ ଅଛେ, କିନ୍ତୁ ସଂକ୍ରମଣକୁ କେତେ ଦୂର ରୋକିପାରିବା ତାହା ଏପର୍ଯ୍ୟନ୍ତ ଆମେ ହଁ
ଏବେ ଶୁଣନ୍ତୁ, ଯେଉଁଟା ସୁଧାଂଶୁ ଗୋଟିଏ କଥା ସାର୍ କହୁଥିଲେ, ଯେଉଁ ଆମେ କେତେ ଟେଷ୍ଟିଂ କରିପାରିବା।
ହଁ ଟେଷ୍ଟିଂ ତା ସହିତ ଆମେ କେତେ ସଚେତନ ରହିପାରିବା।
ଆପଣ ଟେଷ୍ଟ ନା ସଚେତନ ତ ଆମେ ଅଛେ, ଏମିତିରେ ଅଛେ।
ହଁ
ଏବେ already we are in isolated phase, ଆମେ ସମସ୍ତେ ସଚେତନ ଅଛେ।
ହଁ
ବର୍ତ୍ତମାନ ଆଉ ଲୋକଙ୍କୁ ଶିଖେଇବା ଦରକାର, ଲୋକ ତ ନିଜେ ଡରୁଛନ୍ତି, ସରକାର ଆଉ ଡରେଇବେ କ'ଣ?
ହଁ ହଁ,
ଗୋଟେ ସମୟ ଥିଲା 15 ଦିନ 20 ଦିନ ଆଗରୁ ସରକାର ଡରି ଯାଇଥିଲେ, ଏବେ ଲୋକ ଡରି ଯାଇଛନ୍ତି। ହେଲା, ସେତେବେଳେ ସରକାର ଡରିକିରି କ'ଣ କ'ଣ ସବୁ କଲେ, ଏବେ ଲୋକ ଡରି ଯାଇଛନ୍ତି।
ନିଶ୍ଚିତ ଭାବରେ,
ତେଣୁ ଲୋକ ରାସ୍ତାକୁ ଯିବା ପାଇଁ ନିଜେ ଇଏ କରୁଛନ୍ତି। ଏନିୱେ, ବଟ୍ ଆମର ଗୋଟିଏ ଜିନିଷ ହେଲା ଯେ ସଂକ୍ରମଣକୁ ରୋକିବାରେ ଆମ ସରକାର ଯେଉଁ ପଦକ୍ଷେପ, ଯେଉଁ କ୍ଲଷ୍ଟର ଆପ୍ରୋଚ୍, ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିକିରି କିଛି ଦୂର କଣ୍ଟେନ୍ କରାହେଇଗଲା, ସେଇଟା ମୁଁ ଭାବୁଛି this is a good step.
ନିଶ୍ଚିତ ଭାବରେ,
ଏଇଟା ସାରା ଭାରତରେ। ଏବଂ ଆପଣ ଆଜିର ଦିନରେ ଦିଲ୍ଲୀରେ 50ଟା କଣ୍ଟେନମେଣ୍ଟ ଜୋନ୍ ଅଛି, ଆମ ଭୁବନେଶ୍ୱରରେ ଦୁଇ ତିନିଟା, ଦୁଇଟା ଉଠିଲା, ଆଉ ଦୁଇ ତିନିଟା ଜୋନ୍ ଅଛି।
ହଁ ହଁ,
ତେଣୁ ଏଇ ଯେଉଁ cluster approach, containment zone approach, ଏଇଟା ସେ ଅଞ୍ଚଳର ଲୋକଙ୍କୁ ବାଧ୍ୟ କରୁଛି ଡିସିପ୍ଲିନ୍ ହେବା ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯିବି ଡକ୍ଟର କୋଟା ଆପଣଙ୍କ ପାଖକୁ।
ଲୋକ ତ ବାହାରକୁ ବାହାରିବେନି।
ଯଦି ଆମେ କଥା ହେଉଥିଲେ, ଆମେ ଯେ ସବୁ ଦିଗରୁ ତ ବ୍ୟବସ୍ଥା ଗ୍ରହଣ କରୁଛେ କିଭଳି ଭାବରେ ରୋକିପାରିବା ଏଇ ସଂକ୍ରମଣକୁ, ତା ସହିତ ଯେଉଁ ଆପଣ ଗୋଟେ ଡାଇବେଟିସ୍ କଥା ଉଠେଇଥିଲେ, ଡାଇବେଟିସ୍ ରୋଗୀଙ୍କର ଏମିତି ହେଲେ ତାଙ୍କୁ ଆଗ ସଂକ୍ରମିତ ହେଇପାରେ। ସେଥିରେ ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହିଁବି, ଯଦି ଏଇ ସମୟରେ ଯେହେତୁ କରୋନା ଭୂତାଣୁ ସଂକ୍ରମଣ ହେଉଛି ବର୍ତ୍ତମାନ, କେବେ କମିବ କେବେ ଥମିବ ତାକୁ ତ ଆମେ ଜାଣିପାରିନାହିଁ, ଏବଂ ସମସ୍ତେ ଯଦିଓ ସଚେତନ ରହୁଛେ, ତଥାପି ଯେଉଁମାନେ ଅଛନ୍ତି ବୟସ୍କ ଲୋକ ଯାହାକୁ ଡାଇବେଟିସ୍ ରୋଗ ଅଛି, ସେମାନେ ଏଇ ସମୟରେ ତାଙ୍କ ଜୀବନଶୈଳୀ ଏବଂ ଖାଦ୍ୟପେୟ କ'ଣ କରିବା ଦରକାର ଯାହାଫଳରେ କି ଆମେ ଏଇ କରୋନା ଭୂତାଣୁକୁ ଆମେ ମୁକାବିଲା କରିପାରିବା?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଏଇଟା ଆମର ଡେ ଟୁ ଡେ ଲାଇଫକୁ ମଧ୍ୟ ଆଫେକ୍ଟ କରିଥାଏ।
ଏକ୍ଜାକ୍ଟଲି, ଭଲ।
ପ୍ରଥମତଃ ଖାଦ୍ୟପେୟରେ ଯେମିତି ଆମେ ପ୍ରଥମେ ଷ୍ଟାର୍ଟ କରିବା ଯେ ମୋ ପୂର୍ବ ପ୍ରଶ୍ନର ଉତ୍ତର ଥିଲା, ତାଙ୍କ କ୍ଷେତ୍ରରେ ରକ୍ତ ଶର୍କରା ବହୁତ ଦୋଳାୟମାନ ହୁଏ। ତେଣୁ ଏ ରକ୍ତ ଶର୍କରା ଯେଉଁ ଅତ୍ୟଧିକ ନ କମିବା ତଥା ଅତ୍ୟଧିକ ନ ବଢ଼ିବା ହେଲେ ଆମକୁ ଖାଦ୍ୟରେ ମେନଲି କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାରର ପରିମାଣଟା କମାଇବାକୁ ପଡ଼ିବ।
ସୁଗର ସାର୍ କୁହନ୍ତୁ, ସରକାର ଆଉ ବୁଝିପାରିବେ।
ଶ୍ୱେତସାର ଅଥବା ସୁଗାର, କାର୍ବୋହାଇଡ୍ରେଟ୍ ଯେଉଁ ଫୁଡ୍ ରହୁଛି ଆମର ଭାତ ଅଥବା ରୁଟି, ଆମେ କହିଥାଉ ପେଟ ଭରି ଖାଦ୍ୟ ଖାଆନ୍ତୁ, କିନ୍ତୁ ଭାତ ରୁଟିର ପରିମାଣ କମେଇ ତରକାରୀ, ସାଲାଡ଼, ଡାଲି ବେଶୀ ଖାଆନ୍ତୁ।
ହଁ।
That is very important. ଆଉ କିଛିଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଅଥବା ସରଳ ଶ୍ୱେତସାର, ଆଉ ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଉଛି ଭାତ, ରୁଟି, ଆଳୁ ତଥା ଅନ୍ୟାନ୍ୟ ଶସ୍ୟ ଜାତୀୟ ଖାଦ୍ୟ। ସିମ୍ପଲ୍ କାର୍ବୋହାଇଡ୍ରେଟ୍ ହେଉଛି ଯେଉଁଟା ସାଧା ସିଧା ମିଠା ରହିଲା, ଆପଣ ମିଠା ଖାଦ୍ୟ ହେଲା, ମିଠା ପାନୀୟ, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ମହୁ, ଫଳରସ ଆଦି। ତେଣୁ ଆମେ କହିଥାଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଆନ୍ତୁ, ସିମ୍ପଲ୍ କାର୍ବୋହାଇଡ୍ରେଟ୍ରୁ ବଞ୍ଚି ରୁହନ୍ତୁ। ଆଉ ଲୋକଙ୍କ ମନରେ ବହୁତ ଧାରଣା ଯେ ଆମେ ଭିଟାମିନ୍ ଏବଂ ମିନେରାଲ୍ ମଧ୍ୟ ନେବା ଦରକାର, କିଛିଟା ଆମର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ହୋଇଥାଏ। ଭିଟାମିନ୍ ସି ପାଇଁ ବହୁତ ଲୋକଙ୍କ ମନରେ ଧାରଣା ଅଛି କିଛିଟା ସ୍ପେସିଫିକ୍ ବଟିକା ନେବା, ଏମିତି କିଛି କରିବା ଦରକାର ନାହିଁ। ଭିଟାମିନ୍ ସି ପାଇଁ ଆପଣ ଯେଉଁ ଆମର ସାଇଟ୍ରସ୍ ଫ୍ରୁଟ୍ସ ଅଥବା ଅରେଞ୍ଜ, ଆମର ଲେମନ୍, ଲେମ୍ବୁ ଏସବୁ ଜିନିଷ ନେଇପାରନ୍ତି। ଇନ୍ ଜେନେରାଲ ଆପଣ ଭିଟାମିନ୍ ମିନେରାଲ ପାଇବା ପାଇଁ ହେଲେ ସବୁଜ ପନିପରିବା ତଥା ଗୋଟା ଫଳ ଖାଆନ୍ତୁ, ଫଳ ରସ ପିଅନ୍ତୁ ନାହିଁ। ପ୍ରୋଟିନ୍ ହେଉଛି ଗୋଟେ ଭଲ ଜିନିଷ ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟିଟା ବଢ଼େ। ପ୍ରୋଟିନ୍ ପାଇଁ ଭେଜିଟେରିଆନ୍ ଲୋକ ଆପଣଙ୍କର ପନିର ନେଇପାରନ୍ତି, ସୋୟାବିନ୍ ନେଇପାରନ୍ତି, ମସରୁମ୍ ନେଇପାରନ୍ତି। ଆଉ ନନ୍ ଭେଜିଟେରିଆନ୍ ଆମିଷ ମଧ୍ୟ ଖାଇପାରନ୍ତି, ମନା ନାହିଁ, କିନ୍ତୁ ଆମର ଇଣ୍ଡିଆନ୍ କୁକିଂ ଯେମିତି ରହୁଛି, ଭଲ ଭାବେ କୁକ୍ଡ ହେବା ଦରକାର କିମ୍ବା ଭଲ ଭାବେ ସିଝା ହୋଇଥିବା ଦରକାର। ଆଉ ଯେଉଁ ଆମର ଲାଇଫଷ୍ଟାଇଲ୍ ଯଦି ଏକ୍ସରସାଇଜ୍ ବିଷୟରେ କହିବା, ଆପଣ ଦେଖିପାରିବେ ଆଜିକାଲି ଗୁଗୁଲ୍ କଲେ ମଧ୍ୟ ବହୁତ ଘର ଭିତରେ ରହି ମଧ୍ୟ କିଛିଟା ଏକ୍ସରସାଇଜ୍ ରହୁଛି, ଯେଉଁଟା ଆମର ଏରୋବିକ୍, ଏନାରୋବିକ୍। ଏରୋବିକ୍ ଏକ୍ସରସାଇଜ୍ ଆମେ ଜେନେରାଲି କହିଥାଉ, ଆପଣ ଯଦି ଛାତ ଅଛି, ଛାତ ଉପରୁ ଚଢ଼ିକି ଆପଣ 15 ମିନିଟ୍ ଲେଖେ ଦିନକୁ ଦୁଇଥର ଦ୍ରୁତ ବେଗରେ ଚାଲନ୍ତୁ। ନାହିଁ ଯଦି ଆପଣଙ୍କର ଘର ଭିତରେ ବି ଯଦି ଛୋଟ ଅଗଣାଟେ ଅଛି କିମ୍ବା ଯେତିକି ବି ଆପଣ ଷ୍ଟ୍ରେଚ୍ ପାଉଛନ୍ତି, ସେଇଟାକୁ ଅନଇଣ୍ଟରପ୍ଟେଡ୍ 15 15 ମିନିଟ୍ ଦିନକୁ ଦୁଇଥର ଚାଲନ୍ତୁ। ଆଉ ଗୋଟେ ବଡି ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କୁହାଯାଏ, ଯେଉଁଟାକୁ ଏନେରୋବିକ୍ ଏକ୍ସରସାଇଜ୍ କୁହାଯାଏ। ସେଥିରେ ଆପଣଙ୍କର ଯେଉଁ ଡିଫରେଣ୍ଟ ଗଣ୍ଠି ଚାରିଆଡ଼େ, ଆପଣ ଗୁଗୁଲରେ ମଧ୍ୟ ଦେଖିପାରନ୍ତି, ଗଣ୍ଠି ଚାରିଆଡ଼େ ଥିବା ମାଂସପେଶୀ ସୁଦୃଢ଼ କରିବା ପାଇଁ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରାଯାଏ। ଆଉ ଭେରି ଇମ୍ପୋର୍ଟାଣ୍ଟଲି, ବର୍ତ୍ତମାନ ଯୁଗରେ ଅଧିକାଂଶ ଲୋକ ଯେହେତୁ ଖାଲି ରହୁଛନ୍ତି, ସ୍କ୍ରିନ୍ ଟାଇମ୍ ବଢ଼ିଯାଇଛି। ଆମର ଟିଭି ହେଲା, କମ୍ପ୍ୟୁଟର ହେଲା କିମ୍ବା ମୋବାଇଲରେ ଗୋଟେ ବ୍ଲୁ ରେ ଏମିଟ୍ ହୁଏ, ଯାହାଦ୍ୱାରା କି ଆପଣଙ୍କର ବ୍ରେନ୍ର ସ୍ଲିପ୍ ସେଣ୍ଟରକୁ ତାହା ସପ୍ରେସ୍ କରିଦିଏ। ତେଣୁ ଚେଷ୍ଟା କରନ୍ତୁ ରାତି 8:30, 9ଟା କି 9:30 ପରେ ଆପଣ ବିଲକୁଲ ସ୍କ୍ରିନ୍ ଦେଖନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆପଣ ଯେଉଁ ବହି ପଢ଼ିବାକୁ ଇଚ୍ଛା ଲାଗୁଛି ସେଇଟା ପଢ଼ନ୍ତୁ। କୁକିଂରେ ଯଦି ଇଚ୍ଛା ଅଛି, କୁକିଂ, ମ୍ୟୁଜିକ୍, କୁଇଜ୍ ସଲ୍ଭ କରିବା। ଏଇଟା ସୋସିଆଲ ଡିଷ୍ଟାନ୍ସ କୁହାଯାଉଛି, ମାନେ ଫିଜିକାଲ ଡିଷ୍ଟାନ୍ସ ବେସିକାଲି। ତେଣୁ ଆପଣ ସାଙ୍ଗସାଥିଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ, that is important. Yoga କରନ୍ତୁ, yoga is very important. Exercise ଆଉ ୟୋଗା ଦ୍ୱାରା ଆମର ବ୍ରେନ୍ରେ ଗୋଟେ ଏଣ୍ଡରଫିନ୍ ନାମକ ଏକ କେମିକାଲ ରିଲିଜ୍ ହୁଏ, ଯାହାକୁ ଆପଣଙ୍କୁ ଡିଷ୍ଟ୍ରେସ୍ କରିବାରେ ସାହାଯ୍ୟ କରିଥାଏ। ନିଦ ମଧ୍ୟ ପ୍ରପରଲି ହୁଏ। ଆଉ ଡାଇବେଟିସ୍ ରୋଗୀଙ୍କ ପାଇଁ ଶେଷରେ ମୁଁ ଏତିକି କଥା କହିବାକୁ ଚାହିଁବି ଯେ ଗୋଟେ ସବୁବେଳେ ଆପଣ ଯେଉଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଥବା ଡାଇବେଟୋଲୋଜିଷ୍ଟ ପାଖକୁ ଯାଆନ୍ତି, ସମସ୍ତେ କୁହନ୍ତି ଯେ ଆପଣଙ୍କୁ ଗୋଟେ ବାର୍ଷିକ ଥରେ ଫ୍ଲୁ ଭ୍ୟାକ୍ସିନ୍, ବର୍ଷକୁ ଥରେ ଫ୍ଲୁ ଭ୍ୟାକ୍ସିନ୍, ଆଉ ଗୋଟେ ଜୀବନରେ ଥରେ 2 ବର୍ଷ ବୟସରୁ ଯେଉଁମାନଙ୍କର ବୟସ ଅଧିକ ଅଛି, ମାନେ ଛୋଟ ପିଲାମାନେ ମଧ୍ୟ ନେଇପାରିବେ, ନ୍ୟୁମୋକୋକାଲ ଭ୍ୟାକ୍ସିନ୍। ଏହି ଦୁଇଟି ଭ୍ୟାକ୍ସିନ୍ ନେବା ଦ୍ୱାରା ଏଭଳି ଯେଉଁ କରୋନା ଖାଲି ନୁହେଁ, ଅନ୍ୟ ଯେକୌଣସି ପ୍ରୋବ୍ଲେମ୍ ରହିଲେ ବି ଯେଉଁ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯେଉଁ ରୁହେ, ସେଥିରୁ ଆପଣ ବଞ୍ଚି ବଞ୍ଚି ରହିପାରିବେ। ଆଉ ଭେରି ଇମ୍ପୋର୍ଟାଣ୍ଟଲି, ଡିଷ୍ଟ୍ରେସ୍ ହୁଅନ୍ତୁ, କଥା ହୁଅନ୍ତୁ, ଆଇସୋଲେଟ୍ ନିଜେ କରନ୍ତୁ ନାହିଁ, ଘର ଲୋକଙ୍କ ସହ ରୁହନ୍ତୁ। ପ୍ରୋବାବଲି ଆପଣ ଦୈବୀ ଆଲୋଚନାରେ ମଧ୍ୟ ଆପଣ ରହିପାରିବେ। ବର୍ତ୍ତମାନ ଯେମିତି ରାମାୟଣ ମହାଭାରତ ମଧ୍ୟ ଚାଲିଛି, ସେଇଟା ବି ଦେଖି ଆପଣ ଡିଷ୍ଟ୍ରେସ୍ ମଧ୍ୟ କରିପାରିବେ ନିଶ୍ଚୟ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆପଣ କହିଲେ, ରାତି 9ଟା ପରେ ଆପଣ ଟିଭି ଦେଖନ୍ତୁନି, ମୋବାଇଲ ଦେଖନ୍ତୁନି, କମ୍ପ୍ୟୁଟର ଦେଖନ୍ତୁନି। ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି, ସମସ୍ତେ ଯାହା ଜଣାପଡ଼ୁଛି ଟିଭି ମୋବାଇଲ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ତେଣୁ ମୁଁ ଆମ ଦର୍ଶକ ଜଣାଇବାକୁ ଚାହିଁବି, ଆପଣ ଏଇ ଯେଉଁ କଥା କହିଲେ ଟିଭି ମୋବାଇଲ, ଏଥିରୁ ଦୂରେଇ ରହିବା ନିଶ୍ଚିତ ଜରୁରୀ ଭାବୁଛନ୍ତି ଆପଣ?
ଜେନେରାଲି ଯେଉଁ ଲୋକଙ୍କର ଶୋଇବା ଅଭ୍ୟାସ, ମନେକର ଆପଣ ଡେଲି ଯଦି 11ଟା ଅଛି, ଚେଷ୍ଟା କରନ୍ତୁ 9:30, 10 ପୂର୍ବରୁ ଆପଣ ଟିଭିଟା, ମାନେ ଆପଣଙ୍କର ଏଇ ଯେଉଁ ସ୍କ୍ରିନ୍ ଟାଇମ୍ଟା କମେଇଦେବା ଦରକାର। ଯଦି ଜଣେ ରେଗୁଲାରଲି 12ଟା ବେଳେ ଶୋଉଛି, he can stretch it up to 10:30. ଶୋଇବା ପୂର୍ବରୁ ଆମର ସବୁଠାରୁ ଖରାପ ହାବିଟ୍ ହେଉଛି, ଶୋଇବାର ଇମିଡ଼ିଏଟ୍ ପୂର୍ବରୁ ଆମେ ଯେଉଁ ମୋବାଇଲ ଦେଖିକି ଶୋଉ, ଆପଣଙ୍କ ରାତିରେ ଶୋଇଲା ବେଳେ ବ୍ରେନ୍ଟା ଟୋଟାଲି ରିଲାକ୍ସ ହୁଏ ନାହିଁ। ଆପଣଙ୍କ ମନରେ ନାନା ଚିନ୍ତା ମଧ୍ୟ ଚାଲିଥାଏ, ବ୍ରେନ୍ଟା ଆକ୍ଟିଭ୍ ଷ୍ଟେଜ୍ରେ ଶୋଇଥାଏ, ବ୍ରେନ୍କୁ ପ୍ରପର ରିଲାକ୍ସେସନ୍ ମିଳେ ନାହିଁ। ସେଇଥିପାଇଁ କହିଥାଉ ଯେ ସ୍କ୍ରିନ୍ ଟାଇମ୍ଟା ଆପଣ ଛାଡ଼ନ୍ତୁ, ବହି ପଢ଼ନ୍ତୁ। ଆଉ ନିଦ ପାଇଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ସାଇକିଆଟ୍ରିଷ୍ଟ ବନ୍ଧୁମାନେ ବି କୁହନ୍ତି, ଆପଣ ଏଭଳି ଗୋଟେ ବହି ପଢ଼ନ୍ତୁ ଯେଉଁଟାକି ଆପଣଙ୍କୁ ଇଚ୍ଛା ନାହିଁ। ଜେନେରାଲି ଆମକୁ ଛୋଟବେଳେ ବହି ପଢ଼ିବାକୁ ଇଚ୍ଛା ହେଉନି, ବହି ପଢ଼ିଲା ବେଳେ ନିଦ ଲାଗେ। ତେଣୁ ଏଭଳିଆ ଗୋଟେ ବହି ପଢ଼ନ୍ତୁ ଯେଉଁଟା ଇଚ୍ଛା ଲାଗେ ନାହିଁ, ସେଥିରେ ଦେଖିବେ ଆପଣଙ୍କୁ ବ୍ରେନ୍ରେ ମଧ୍ୟ ଶୀଘ୍ର ଡଲ୍ ହେଇ ନିଦ ମଧ୍ୟ ଲାଗିବ।
ଓକେ, ନିଶ୍ଚିତ ଭାବରେ ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ। ଆଉ ଥରେ ଯିବି ପୁଣି ଡକ୍ଟର ସରି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ଯେଉଁ କଥା ଆମେ କହୁଛେ, ଯେହେତୁ ଡାଇବେଟିସ୍ ରୋଗୀ କଥା କହିଲେ, ଯାହାକୁ ଦେଖିବା ଅଧିକାଂଶ ଲୋକଙ୍କ ଦେହରେ ଡାଇବେଟିସ୍ ରୋଗ ରହୁଛି, ବାସ୍ତବରେ ସେ ଦିଗକୁ ଯାହା ଆମେ ଆଲୋଚନା କରୁଛେ, ଯଦିଓ ବର୍ତ୍ତମାନ ସ୍ଥିତିରେ ଲୋକମାନେ ଭୟ କରୁଛନ୍ତି, କୌଣସି ପ୍ରକାର ଛୋଟ ରୋଗ ବାହାରିଲେ ବି ସେ ହସ୍ପିଟାଲ ଯିବାକୁ ରାଜି ହେଉନାହାନ୍ତି, କାରଣ କି ବର୍ତ୍ତମାନ କରୋନା ଭୟ ଏତେ ଲୋକଙ୍କୁ ହେଇଯାଇଛି, ଗୋଟେ ସାଧାରଣ ହସ୍ପିଟାଲ ବା କ୍ଲିନିକ୍ ଯିବାକୁ ରାଜି ହେଉନାହାନ୍ତି। ଯେହେତୁ ଆମେ ଦେଖିବା, ସାଧାରଣ ସ୍ଥିତି ଦେଖିବା, ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କୌଣସି ବି କ୍ଷେତ୍ରରେ କମ୍ ନୁହଁ। ଯାହା ପରାମର୍ଶ ରଖିଲେ ଡକ୍ଟର କୋଟା ରଖିଲେ କି ଏଭଳି ଭାବରେ ଆମେ ଯଦି ପାଳନ କରିବା, ନିଶ୍ଚିତ ଭାବରେ ଆମେ କରୋନା ଭଳି ରୋଗରୁ ନିଜକୁ ମୁକୁଳେଇ ପାରିବା ବା ମୁକାବିଲା କରିପାରିବା। ବାସ୍ତବରେ ଯାହା ସ୍ଥିତି ଆପଣ ଦେଖୁଛନ୍ତି, ଓଡ଼ିଶା ରାଜ୍ୟ କଥା ଦେଖିବା, ଡାଇବେଟିସ୍ ରୋଗୀଙ୍କ କଥା ଯାହା ଯାହା ଦେଖୁଛନ୍ତି, ଯାହା କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଏକୁ କେତେ ଦୂର ସେମାନେ ଗ୍ରହଣ କରିପାରିବେ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଆପଣଙ୍କର ଆଜିକାଲି ଜେନେରାଲ ହେଲ୍ଥ ହାଜାର୍ଡସ୍ କମନ୍। ଆପଣ କାଶ, କଫ, ଥଣ୍ଡା, ଏଇଟା କ'ଣ ଅନନ୍? ଏଇଟା ସମସ୍ତଙ୍କ, ମୋ ପାଖରେ ଅଛି, ଆପଣଙ୍କ ପାଖରେ, ସାର୍ଙ୍କ ପାଖରେ, ଏଇଟା କମନ୍।
ଆଉ ଫ୍ଲୁ ଯେତେବେଳେ ସିଜନାଲ ଚେଞ୍ଜ ସମୟରେ ଟିକେ ଏଇଟା ବାହାରେ ହସ୍ପିଟାଲ ଯିବାକୁ ବାଧ୍ୟ ହୁଅନ୍ତି।
ଫ୍ଲୁ।
ହଁ,
ଅଦରୱାଇଜ ଏଇଟା ଜେନେରାଲ ଆମ ଭଳିଆ ଜଳବାୟୁର ଯେଉଁ ଆମର ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ବା ଆମର ଯେଉଁ ମନସୁନ୍, ଏର୍ଲି ମନସୁନ୍ ଏରିଆ ସବୁ ଏଇଟା ଜେନେରାଲି ହୁଏ। ଏଥିରେ କିଛି ଅନକମନ୍ କିଛି ନାହିଁ। ଯେହେତୁ ଗୋଟେ ପାଣ୍ଡେମିକ୍ ହେଇଛି, ଗୋଟେ ଭାଇରସ୍, ସେଥିପାଇଁ ଏସବୁ କଥା ଏବେ ଆଲୋଚନା ହେଉଛି ବା ତାକୁ ଗୁରୁତ୍ୱ ଦିଆହେଉଛି। କଥାଟା ହେଉଛି ଏଇମାନେ ସବୁ ଭଲନେରେବୁଲ୍, ଯେଉଁମାନେ ଡାଇବେଟିସ୍। ଆଜିକାଲି ଲାଇଫଷ୍ଟାଇଲ୍ ଡିଜିଜ୍ ବହୁତ ଲୋକଙ୍କର କମନ୍ ଆଜିକାଲି ଯେକୌଣସି।
ନାଇଁ, ମୁଁ ଏଥିରେ ଯୋଡ଼ିବାକୁ ଚାହୁଁଛି, ଦେଖିବେ ଆପଣ ବିଭିନ୍ନ ଜାଗାରେ ଯେଉଁ ଲୋକମାନେ ଅଟକିକି ଅଛନ୍ତି ତାଙ୍କ ଭିତରେ ମଧ୍ୟ ଡାଇବେଟିସ୍ ରୋଗୀ ଅଛନ୍ତି।
ଏବେ
ଆପଣ ଦେଖିବେ ଅନେକ ଲୋକ ନିଜ ଘରକୁ ଫେରି ପାରିନାହାନ୍ତି, ଯେଉଁଠି ଶ୍ରମିକମାନେ ଥିଲେ କାମ କରୁଥିଲେ ସେମାନେ ଗୋଟେ ଘରେ ଏବେ ବି ଅଛନ୍ତି ବହୁତ ଲୋକ।
ମୁଁ ଗୋଟେ ଆପଣଙ୍କୁ ଉଦାହରଣ ସୁଧାଂଶୁ ଦେବି, ଏବେ ସେଇ କଥାଟାକୁ ଆସୁଛି।
ହଁ ହଁ
ଆପଣ ବର୍ତ୍ତମାନ ବହୁତ ବଡ଼ ଆଲୋଚନା ହେଉଛି 15 ଦିନ ହେଲା ମାଇଗ୍ରେଣ୍ଟ ଲେବର କଥା।
ହଁ,
ଆପଣ ସୁରାଟ କଥା, ସୁରାଟରେ ଓଡ଼ିଆ ଲୋକ ବହୁତ, ଗଞ୍ଜାମର ଲୋକ, ଓଡ଼ିଶାର ଲୋକ ବେଶୀ, 7-8 ଲକ୍ଷ କେବଳ ସୁରାଟରେ ଅଛନ୍ତି।
ବହୁତ
ଆଉ ଗୁଜୁରାଟର ବିଭିନ୍ନ ଜାଗାରେ ଆଉ 2-3 ଲକ୍ଷ, ଏମିତି ହେଇକିରି 10 ଲକ୍ଷ ଓଡ଼ିଆ ଲୋକ କେବଳ ଗୁଜୁରାଟରେ ଅଛନ୍ତି। ମୁଁ 93ରେ ପ୍ରଥମେ I was the first journalist to go there. ମୁଁ ଏକ୍ସପୋଜ କରିଥିଲି ଏଡ୍ସ କଥା ସେତେବେଳେ।
ସାର୍।
ମୁଁ ଲେଖିଥିଲି "Surat sits on AIDS bomb"।
Okay,
ମୁଁ ବ୍ଲିଜ୍ରେ ବାହାରିଥିଲା ସେଇଟା, ଇଣ୍ଟରନ୍ୟାସନାଲ ବହୁତ ପତ୍ରପତ୍ରିକାରେ ବାହାରିଥିଲା। ସେତେବେଳେ ଏଡ୍ସ ନୂଆ ନୂଆରେ ଭାରତକୁ ଆସୁଥିଲା, ଆସିନଥିଲା, କେବଳ ବମ୍ବେ ୱେଷ୍ଟର୍ଣ୍ଣ ଇଏରେ ଥିଲା ରିଜନ୍। ତେଣୁ ସୁରାଟରେ ଗୋଟିଏ ବଖରାରେ 20 ଜଣ ଶ୍ରମିକ ରହନ୍ତି, ଗୋଟେ 10 to 7 feet ଘରେ 20 ଜଣ।
ହଁ,
ସେମାନେ ଜେନେରାଲ ଟେଣ୍ଡେନ୍ସି ହେଉଛି ଅଧା ଲୋକ ଡ୍ୟୁଟିକି ଯାଆନ୍ତି 12 ଘଣ୍ଟା, ଅଧା ଲୋକ ଘରେ ରହନ୍ତି, ସୋ that ଅନ୍ୟମାନଙ୍କ ପାଇଁ ସ୍ପେସ୍ ମିଳେ।
ମିଳେ। ହଁ,
ଏବେ କ'ଣ ଲକଡାଉନ ହେଲା ପରେ 20 ଜଣ ଯାକ ଘରେ ରହୁଛନ୍ତି। ଲୋକଙ୍କର ଯେଉଁ ଜେନେରାଲ କଣ୍ଟେଣ୍ଟମେଣ୍ଟ, ସାମାଜିକ ଦୂରତ୍ୱ ତ ସିଏ
ତାର ତ ଆମେ ସେଠି ସାମାଜିକ ଦୂରତ୍ୱ ଆଉ କିଛି ରହିଲା ନାହିଁ।
ଦୂର କଥା।
ମାରଗୋଲି, ସେମାନେ ଜେନେରାଲି ତାଙ୍କୁ ନିଜକୁ ଭଲ ଲାଗୁନି।
ହଁ,
20 ଜଣ କେମିତି ଗୋଟେ ଛୋଟ ରୁମ୍ରେ, ଆମର ଜେନେରାଲ ଲିଭିଂ ରୁମ୍, ବେଡରୁମ୍ ଆମର ଯେଉଁ ଜେନେରାଲି ଆମ ଭାରତରେ, ସେଇ ବେଡରୁମ୍ରେ 20 ଜଣ କେଉଁ ଭଳି ଭାବେ ରହିବେ?
ନିଶ୍ଚିତ ଭାବରେ।
ତେଣୁ 10 ଜଣ ଡ୍ୟୁଟି ଯାଆନ୍ତି, ଆଉ 20
ନା, ସେଠି ବି ଗୋଟେ ଆଶଙ୍କା ଆସୁଛି, ସେଠି ବି ସଂକ୍ରମଣର ଆଶଙ୍କା ଆସୁଛି ଯେହେତୁ।
ସେଇଟା ତ ବେଶୀ ଏବେ ଆଶଙ୍କା। ଏଇ ବମ୍ବେରେ, ସୁରାଟରେ ଏଭଳିଆ ସିଚୁଏସନ୍ ଆଲାର୍ମିଂ।
ଓକେ,
ଧରାବିରେ କ'ଣ ହେଇଛି କି ଏବେ? ଧରାବିରେ ପ୍ରତିଦିନ 3 ଜଣ 4 ଜଣ ବାହାରୁଛନ୍ତି। ବମ୍ବେ ଯେଉଁ ଏସିଆ ଲାର୍ଜେଷ୍ଟ ସ୍ଲମ୍।
ସ୍ଲମ୍।
ଆଚ୍ଛା, ଏଇଟା ଆଉ କିଛି 20 ଜଣରୁ 3-4 ଜଣ ଏମିତି ଗାଁକୁ ପଳେଇ ଆସନ୍ତି। ଏବେ ସେମାନେ ବି ଆସିଲେନି, ତାମାନେ 20କୁ 20 ଜଣ ମନ ରୁମ୍ରେ ରହିଲେ, ସେମାନଙ୍କ ଜେନେରାଲ କଣ୍ଟେଣ୍ଟ।
ଆସିପାରୁନା।
ଦ୍ୱିତୀୟ ହେଉଛି ହଠାତ୍ ଯେଉଁ 4 ଘଣ୍ଟା ସମୟ ଦିଆଗଲା ଜିନିଷପତ୍ର କିଣିବା ପାଇଁ, ମାନେ ଟ୍ରେନ୍ ବନ୍ଦ ହେଇଗଲା ତା ପରଦିନଠୁ, ତେଣୁ ସେ ଶ୍ରମିକମାନେ ଆସିପାରିଲେନି। ଆପଣ ଦେଖିବେ କାଲି ଯେଉଁ ବାନ୍ଦ୍ରା ଷ୍ଟେସନରେ ଯେତେ ଲୋକ, 15,000 ଲୋକ ଗଦା ହେଇଥିଲେ, କ'ଣ ପାଇଁ ଆସିଥିଲେ?
ବାନ୍ଦ୍ରା।
ସେମାନେ ଗୋଟେ ଜେନେରାଲ ଗୋଟେ ପାନିକ୍ ସିଚୁଏସନ୍ ହେଇଗଲା। ଆମେ ଅନସର୍ଟେନ୍, ଅନିଶ୍ଚିତତା ଭିତରେ କେତେବେଳେ ଲକଡାଉନ୍ ଖୋଲିବ ଆମେ ଜାଣିନୁ, ଆମକୁ ମାଲିକ ନେବ କି ନାହିଁ, ଆମର କାମର ଗ୍ୟାରେଣ୍ଟି ଅଛି ନା ନାହିଁ, ପଇସା ମିଳିବ କି ନାହିଁ। ଜେନେରାଲି 20 ଦିନ କାମ କରିବାର ଯେଉଁ ସେଇ ମାସର ପଇସାଟା ବି ଯେଉଁ ସମୟରେ ମିଳିଥାନ୍ତା, ଲକଡାଉନ୍ ସେଇ ସମୟରେ ହେଇଗଲା।
ନିଶ୍ଚିତ ଭାବରେ। ହଁ,
ତେଣୁ ସେ 20 ଦିନରୁ 8-10 ହଜାର ଯେଉଁ ପାଇଥାନ୍ତେ ସେଇଟା ବି ବନ୍ଦ। ମାଲିକ କହୁଛନ୍ତି ଆମେ ବ୍ୟାଙ୍କକୁ ଗଲେ ସିନା ପଇସା ଦେବୁ। ତେଣୁ ମାଇଗ୍ରେଣ୍ଟ ଲେବରଙ୍କର ଯେଉଁ ଦିଲ୍ଲୀରେ ଯାହା ଦେଖାଦେଲା, ବମ୍ବେରେ କାଲି ଯାହା ଦେଖାଲା, ଏଇଟା ବହୁତ ସାଂଘାତିକ ଅବସ୍ଥା। ଯଦି ଭାରତରେ ପ୍ରକୃତରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଥାନ୍ତା, ଏମାନଙ୍କର ଯେଉଁ ଆସିଲେ ଇଏ ଆହୁରି ସାଂଘାତିକ ଅବସ୍ଥା ତିଆରି କରିଥାନ୍ତା। ଭଲ ହେଇଛି ଏ ପର୍ଯ୍ୟନ୍ତ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି ବୋଲି ସରକାର କହୁଛନ୍ତି, ଆମେ ଜାଣିନେ। ଦ୍ୱିତୀୟ କଥାଟା ହେଉଛି ଯେ ଏଇ ଯେଉଁ ଶ୍ରମିକମାନେ, ସେମାନେ ବହୁତ ଭଲନେରେବୁଲ୍। ସେମାନେ ଜେନେରାଲି ତାଙ୍କର ବିଭିନ୍ନ ପ୍ରକାର ଡିଜିଜ୍ ବା ହେଲ୍ଥ ହାଜାର୍ଡ ଥାଏ। ଥରେ ଯଦି ଆମର ସ୍ଲମ୍ରେ ଏଇଟା ବ୍ୟାପିଗଲା ନା, ସିଏ ଆଉ କଣ୍ଟ୍ରୋଲ କରିବାଟା ଅସୁବିଧା। ଆପଣ କେତେ ଲୋକଙ୍କୁ ଆଜି
ନାଇଁ, ମୁଁ ଯେତେବେଳେ ଉଠିବା କାରଣ କି ଯେହେତୁ ଡକ୍ଟର କୋଟା କହୁଥିଲେ କି ଡାଇବେଟିସ୍ ରୋଗୀଙ୍କୁ ତୁରନ୍ତ ଆକ୍ରାନ୍ତ କରେ ଏଇ କରୋନା ଭାଇରସଟି, ଏବଂ ଆପଣ ଡାଇବେଟିସ୍ ରୋଗୀ ଦେଖିବେ ଆଉ ବୟସର ଲିମିଟ୍ ନାହିଁ, ଯେକୌଣସି ଲୋକ ବି ଡାଇବେଟିସ୍ ରୋଗ ହେଇଯାଉଛି।
ନାଇଁ, ଇଏ ସୁଧାଂଶୁ ସାର୍ ଯେଉଁଟା କହିଲେ ସତ କଥା, କିନ୍ତୁ କରୋନା ଭାଇରସ୍ ଏମିତି ଗୋଟେ ଡିଜିଜ୍ ଯାହାର ଭ୍ୟାକ୍ସିନ୍ ବାହାରିନି, ଯାହାର ମେଡ଼ିସିନ୍ ବାହାରିନି।
ହଁ ହଁ,
ପୃଥିବୀ ସାରା ଲୋକ ଜାଣିନାହାନ୍ତି କରୋନା ଭାଇରସ୍ କେଉଁ ଡିଜିଜ୍ରେ, କେଉଁ ମାନେ ଟେମ୍ପରେଚରରେ ବଢ଼ିବ କି ଶୀତ ଦିନେ ବଢ଼ୁଛି କି ଖରା ଦିନେ ବଢ଼ୁଛି।
ମେଡ଼ିସିନ।
ଏଇଟାକୁ ଡାଇବେଟିସ୍ ରୋଗୀ ହେଉଛି ନା ରେସ୍ପିରେଟରୀ ସିଷ୍ଟମ୍ ପ୍ରୋବ୍ଲେମ୍ ଥିବା, ଶ୍ୱାସ ପ୍ରଶ୍ୱାସ ଅସୁବିଧା ଥିବା ଲୋକଙ୍କୁ ହେଉଛି, ଏଇଟା କିଡ଼ନୀ ଫେଲିୟର ଯାହାର ଥିବ ତାକୁ ହେଉଛି ନା ୟଙ୍ଗ ହେଉଛି ନା ବୁଢ଼ା ହେଉଛି କି ମାନେ ମହିଳା ହେଉଛି, କିଛି କେହି କହିପାରୁନାହାନ୍ତି। ବହୁତ ଭାରତ ବର୍ଷରେ ବି ICMR ଯେଉଁ କହୁଛି ଯେ ଆମେ ଭାବୁଥିଲୁ କେବଳ ବୁଢ଼ା ଲୋକ ଭଲନେରେବୁଲ୍, ଦେଖିଲା ବେଳକୁ ୟଙ୍ଗ ଲୋକ ଇମିଡ଼ିଏଟ୍। ଓଡ଼ିଶାର ଫାଷ୍ଟ ଲୋକ ଯିଏ ଆଫେକ୍ଟେଡ଼, ପ୍ରଥମ 2ଟା କେସ୍ ୟଙ୍ଗ ଲୋକ, ବହୁତ ମାନେ ଇନ୍ ଦେର୍ ଟେଣ୍ଡର ଏଜ୍, 28, 29, 19 ବର୍ଷର ପିଲାଙ୍କୁ ବି ହେଇଛି।
କମ୍ ବର୍ଷ। ହଁ,
ତେଣୁ ମହିଳା ବି ହେଇଛି, ଶିଶୁ ବି ହେଉଛି, ମାନେ କାହାର କେତେ ପରସେଣ୍ଟେଜ ଅଲଗା କଥା, ବଟ୍ ସମସ୍ତଙ୍କୁ ଏ ରୋଗ ହେଉଛି।
ବୋଲି ବର୍ତ୍ତମାନ ସାର୍ ବି ସେଇଟାକୁ କନଫର୍ମ କରିବେ, ସମସ୍ତଙ୍କୁ ହେଉଛି।
ନିଶ୍ଚିତ ଭାବରେ।
ଏଥିରେ କିଛି ଆଉ ବୟସର ବା ଡିଜିଜ୍ର, ବଟ୍ ଏଇଭଳିଆ ଯାହାର କିଡନୀ ରୋଗ ଥିବ, ଯାହାର ମଲ୍ଟିପୁଲ ହେଲ୍ଥ ହାଜାର୍ଡ ଥିବ, ସେମାନେ ଦେ ଆର୍ ମୋର୍ ଭଲନେରେବଲ୍।
ସେମାନେ ସମୟ
ନିଶ୍ଚିତ ଭାବରେ। ଡକ୍ଟର କୋଟା, ଆଉ ଗୋଟେ ଦିଗକୁ ଯଦି ଯିବା, ଯଦି ଆମେ ଡାଇବେଟିସ୍ ରୋଗୀଙ୍କ କଥା ଆଲୋଚନା କରୁଛେ, ଯେତେବେଳେ କାହାକୁ କରୋନା ସଂକ୍ରମଣ ହେଉଛି, ସମସ୍ତେ ତ କୋଭିଡ଼ ହସ୍ପିଟାଲ ଯାଉଛନ୍ତି, ସେଠି ସମସ୍ତଙ୍କୁ ସମାନ ଭାବରେ ଟ୍ରିଟମେଣ୍ଟ କରାହେଉଛି। କିନ୍ତୁ ଯଦି ଜଣେ ଡାଇବେଟିସ୍ ରୋଗୀକୁ କରୋନା ସଂକ୍ରମିତ ହେଲା, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଚିକିତ୍ସା ନା ତାଙ୍କ ପାଇଁ ଅନ୍ୟ ରୋଗୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ ସେଇ ବ୍ୟବସ୍ଥା ଚିକିତ୍ସାରେ?
ଆକ୍ଚୁଆଲି ଚିକିତ୍ସା ପ୍ରଣାଳୀରେ ସେମିତି କିଛି ଫରକ ନାହିଁ। ଏସ୍ପେଶାଲି ଯେମିତି ଆମର ସାର୍ ବି କହିଲେ ଯେ ଆମର ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ତାର ମ୍ୟୁଟେସନ୍ ଅଥବା ରୂପରେଖରେ ପରିବର୍ତ୍ତନ ଘଟୁଛି, ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ଗୋଟେ ଟାର୍ଗେଟ୍ ଧରାଯାଇନାହିଁ କି ଯାହାକୁ ବେସ୍ କରି ଆମେ ମେଡ଼ିସିନ ଅଥବା ସ୍ପେସିଫିକ୍ ମେଡ଼ିସିନ ଅଥବା ଭ୍ୟାକ୍ସିନ୍ ତିଆରି କରିବା। ତେଣୁ by and large general treatment same ହିଁ ରୁହେ। କିନ୍ତୁ ଡାଇବେଟିସ୍ ଲୋକଙ୍କ କ୍ଷେତ୍ରରେ କିଛିଟା ସିକ୍ ଡେ ରୁଲ୍ସ ବୋଲି ଥାଏ। ଏଇଟା ସିକନେସ୍ ଯେହେତୁ, ସେମାନଙ୍କ କ୍ଷେତ୍ରରେ ଯେଉଁ ବ୍ଲଡ୍ ଗ୍ଲୁକୋଜଟା ଆମେ କହିଥାଉ, ତାଙ୍କୁ ଟିକେ ଫ୍ରିକ୍ୱେଣ୍ଟଲି 6-7 ଘଣ୍ଟାରେ ଥରେ ଟେଷ୍ଟ କରିବା ଦରକାର। ସେମାନଙ୍କ ଦେହରେ ଜଳୀୟ ଅଂଶ କମିବାକୁ ବିଲକୁଲ ଦେବାକୁ ହେବ ନାହିଁ। ତେଣୁ ମିଠା ରହିତ ଯେତେକ ଜଳୀୟ ଦ୍ରବ୍ୟ ରହିଲା, ଆପଣ ପାଣି ହେଲା, ଆପଣଙ୍କର ସୋଡ଼ା ହେଲା, କିମ୍ବା କିନ୍ତୁ ଆପଣଙ୍କ ଚଲା ମଧ୍ୟ ପିଇପାରନ୍ତି, କିନ୍ତୁ ମିଠା ପାନୀୟ ଦ୍ରବ୍ୟରୁ ଆପଣ ବଞ୍ଚିତ ରୁହନ୍ତୁ। ଶରୀରର ଟେମ୍ପରେଚର ମଧ୍ୟ ଅନ୍ୟ ଲୋକଙ୍କ ତୁଳନାରେ ଟିକେ ଅଧିକ ଦେଖିବା ଦରକାର, କାରଣ ପ୍ରତ୍ୟେକ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଇନଫେକ୍ସନରେ ଟେମ୍ପରେଚର କେତେଜଣ କ୍ଷେତ୍ରରେ ଜଲ୍ଦି ଆସିଯାଏ, କେତେଜଣ କ୍ଷେତ୍ରରେ ଆସେ ନାହିଁ ମଧ୍ୟ। ତା ଛଡ଼ା ଆମେ କହିଥାଉ ରକ୍ତଚାପ, ଇଲେକ୍ଟ୍ରୋଲାଇଟ୍ ଗୋଟେ ସୋଡ଼ିୟମ ପୋଟାସିୟମ ତାଙ୍କର ଥାଏ, ତାଙ୍କର ବହୁତ ଫ୍ଲକ୍ଚୁଏସନ୍, ସେଇଟାକୁ ମଧ୍ୟ ପିରିୟଡ଼ିକାଲି ଦେଖିବା ଦରକାର। ଯେଉଁ ରୋଗୀ ଇନ୍ସୁଲିନ୍ ନେଉଛନ୍ତି ଅଥବା ଛୋଟ ପିଲା ଯେଉଁ ଟାଇପ୍ 1 ଡାଇବେଟିସ୍ ଅଳ୍ପ ବୟସରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ କ୍ଷେତ୍ରରେ ବ୍ଲଡ୍ ସୁଗାରଟା 350 କିମ୍ବା 300ରୁ ବଢ଼ିଗଲେ ୟୁରିନ୍ରେ କିଟୋନ୍ ନାମକ ଏକ ତତ୍ତ୍ୱ କ୍ଷରିତ ହୋଇଥାଏ, ଯାହାକୁ ଆମେ ୟୁରିନ୍ କିଟୋ ଷ୍ଟ୍ରିପ୍ସ ଦ୍ୱାରା ମଧ୍ୟ ଡିଟେକ୍ଟ କରିଥାଉ। ତେଣୁ ବହୁତ ୟୁରିନ୍ କିଟୋ ଷ୍ଟ୍ରିପ୍ସ ମଧ୍ୟ ଫ୍ରିକ୍ୱେଣ୍ଟଲି ତାଙ୍କର କରାଯାଏ, ସ୍ପେଶାଲି ଗ୍ଲୁକୋଜଟା ଯେତେବେଳେ ଅଧିକ ଥାଏ। ଏବଂ ସେମାନେ ଆଉ ଗୋଟେ ଜିନିଷ ପ୍ରସ୍ତୁତ ରହିବା ଦରକାର ଯେ ବିନା କାରଣରେ ହଠାତ୍ କିନା ଲୋ ସୁଗାର ହୋଇଯାଏ, ତେଣୁ ଲୋ ସୁଗାରର ଲକ୍ଷଣ ପ୍ରତି ସେମାନେ ସଜାଗ ରହିବା ଦରକାର, ଯଥା ଆମର ହାତ ଥରିବା, ହୃଦସ୍ପନ୍ଦନ ବଢ଼ିବା, ଭୋକ ଲାଗିବା, କନସିୟସନେସ୍ ଟିକେ କମିଯିବା, ଭୋକ ହଠାତ୍ କିନା ଲାଗିବା, ଝାଳ ବୋହିବା। ତେଣୁ ଏଭଳିଆ କ୍ଷେତ୍ରରେ ଘରେ ପାଖାପାଖି ପାଖରେ ଯାହା ବି ଆପଣଙ୍କର ମିଠା ଜିନିଷ ରହୁଛି, ଫଳରସ ହେଲା, ମହୁ ହେଲା, ଜାମ୍ ହେଲା, କିମ୍ବା ସିଧା ଚିନି ମଧ୍ୟ ଆପଣ ତୁରନ୍ତ କିନା ଖାଇପାରିବେ। ଆଣ୍ଡ ଭେରି ଇମ୍ପୋର୍ଟାଣ୍ଟଲି ଏହି ସମୟରେ ଯେମିତି ଆପଣ କହି ରଖିଲେ, ଯେଉଁ ମନେକର ଗୋଟେ ଲକଡାଉନ୍ ସିଚୁଏସନରେ ଅଛନ୍ତି, ଆପଣ ହଠାତ୍ କିନା ଡାକ୍ତରଙ୍କ ପରାମର୍ଶ ନେଇପାରୁନାହାନ୍ତି, ଆମେ କହିଥାଉ ଯେ ସବୁ ଡାଇବେଟିସ୍ ରୋଗୀ ସମୟରୁ ପୂର୍ବରୁ ହିଁ ପ୍ରସ୍ତୁତ ରହିବା ଦରକାର, ମାନେ ନିଜର ମେଡ଼ିସିନ ଆଟଲିଷ୍ଟ 1.5-2 ମାସ ପାଇଁ ନିଜ ପାଖରେ ଗଚ୍ଛିତ ରଖିବା ଦରକାର।
ହଁ, ନିଶ୍ଚିତ ଭାବରେ, କାରଣ ମେଡିସିନ ଯୋଗୁଁ ହିଁ ଆମେ ଡାଇବେଟିସ୍କୁ ରୋକିପାରିବା ନିଶ୍ଚିତ ଭାବରେ, କାରଣ ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଯିବି ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଭୁ ଟୁନାଇଟ୍ର ଆଜିର ଆଲୋଚନାକୁ, କେବେ ଥମିବ ସଂକ୍ରମଣ। ସିଧାସଳଖ ଛୋଟରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗୀ ଯଦି ଥାଆନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବା ଦରକାର, ବାସ୍ତବରେ ଯାହା ଯାହା ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ଆମ ରାଜ୍ୟର ସ୍ଥିତିକୁ ଦେଖିବା ଏହି ସଂକ୍ରମଣକୁ ରୋକିବା ପାଇଁ, ଏବଂ ଯାହା ସୂଚନା ରହିଛି କି କିଛି ଆଇଏଏସ୍ ଅଧିକାରୀମାନଙ୍କୁ ସାରା ଭୁବନେଶ୍ୱର, ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍ ହେଇଛି ଓଡ଼ିଶାରେ, ତିନିଟା ଜୋନ୍ରେ ବିଭକ୍ତ କରାଯାଇ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇ ଜୋନ୍କୁ ସେମାନେ ଦେଖିବେ କିଭଳି ଭାବରେ ଏକୁ ରୋକାଯାଇପାରିବ ଏବଂ ସଂକ୍ରମଣ ବୃଦ୍ଧି ପାଇବ ନାହିଁ। ଏଇ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ପଦକ୍ଷେପକୁ ଆମେ ବର୍ତ୍ତମାନ କୋଶ୍ଚିନ୍ କରିପାରିବାନି, କାରଣ ସେ ବିଭିନ୍ନ ଦୃଷ୍ଟିରୁ ଯେଉଁ କେନ୍ଦ୍ର ସରକାରଙ୍କର କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପାରାମିଟରକୁ ଧରିକିରି ସେ କରୁଛନ୍ତି, କେନ୍ଦ୍ର କରନ୍ତୁ କି ରାଜ୍ୟ ସରକାର କରନ୍ତୁ।
ନିଶ୍ଚିତ ଭାବରେ ମାନେ ଗୋଟିଏ ପରେ ଗୋଟିଏ ଭଲ ଭଲ ପଦକ୍ଷେପ ନେଉଛନ୍ତି। ହଁ ହଁ
ତେଣୁ ଆମେ ବର୍ତ୍ତମାନ ସମୟ ନାହିଁ ଯେ କୋଶ୍ଚିନ୍ କରିବା, କିନ୍ତୁ ଯେଉଁଟା କ୍ରିଟିକାଲ କଥା, ଯେଉଁଟା ଜନସ୍ୱାର୍ଥ ବିରୋଧୀ, ତାକୁ ନିଶ୍ଚୟ ଆମେ ବିରୋଧ କରିବା।
ହୁଁ
ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ଯେଉଁ କ୍ଲଷ୍ଟର ଆପ୍ରୋଚ୍ ନେଇଛନ୍ତି, ଜୋନାଲ ଆପ୍ରୋଚ୍ ନେଇଛନ୍ତି ସିନିୟର ଅଫିସରଙ୍କୁ, ଏଇଟା ନିଶ୍ଚିତ ଭଲ କଥା।
ହୁଁ
ସମସ୍ତଙ୍କର ତ ଗୋଟିଏ ଦିଗ ନା, ଆମେ କେଉଁଭଳି ଭାବେ ସଂକ୍ରମଣଟାକୁ କମେଇବା।
ହଁ
ତେଣୁ ଏଇଟା ଯଦି ଉଦ୍ଦେଶ୍ୟ ହୁଏ, ତେଣୁ ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭଲ। କଥାଟା ହେଉଛି ଆମେ କେତେ ଦୂର ଅଧିକ ସଂଖ୍ୟାରେ ଲୋକଙ୍କୁ କାରଣ ଟେଷ୍ଟିଂ ଭିତରକୁ ଆଣିବା, ଯେଉଁଟା ଆମେ ସାର୍ ବି କହୁଥିଲେ ଜଣେ ଡକ୍ଟର ହିସାବରେ, ମୁଁ ବି ସୋସିଆଲ ଆକ୍ଟିଭିଷ୍ଟ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ ସେଇ କଥା ହିଁ କହିବି।
ହୁଁ
କାରଣ unless you go for mass testing, ଏଇଟାକୁ ଆପଣ କାଲି ପରଦିନ ବନ୍ଦ କରିପାରିବେ ନାହିଁ। କାହିଁକି
ନାଇଁ, ଏବେ ରାଜ୍ୟ ସରକାର ତରଫରୁ ବିଭିନ୍ନ ସ୍କୁଲ ମାନଙ୍କରେ ମଧ୍ୟ ଘୋଷଣା ଏଇ ହଁ
ମୁଁ କାହିଁକି କହୁଛି ସୁଧାଂଶୁ, ତାର କାରଣ logic, there is a logic behind. ଓଡ଼ିଶାକୁ ସରକାରୀ ହିସାବରେ 84,000 ମାଇଗ୍ରେଣ୍ଟ ଲେବର ଆସିଛନ୍ତି, ଆମ ରାଜ୍ୟର ବାହାରେ ଥିଲେ, କିନ୍ତୁ ମୋ ହିସାବରେ ପାଖାପାଖି 2 ଲକ୍ଷ ଲୋକ ଆସିଛନ୍ତି। ସେମାନଙ୍କ ପଞ୍ଜୀକୃତ, ଆଉ ଲକ୍ଷେ ଦେଢ଼ ଲକ୍ଷ ଏମିତି ରାୟପୁରରୁ ଖରିଆର ଲୋକ ଚାଲିକିରି ଆସିଛନ୍ତି, ସାଇକେଲରେ ଆସିଛନ୍ତି।
84,000 ହେଉଛନ୍ତି ପଞ୍ଜୀକୃତ।
ତାଙ୍କର ସେ କୋଉଠି ହିସାବ କରିଛନ୍ତି? ସେ କୋଉ ଆଦିବାସୀ ଅଞ୍ଚଳ ଭିତରକୁ ଇଣ୍ଟେରିୟର ଗଲେ, ତାଙ୍କର କୋଉଠି କମ୍ପ୍ୟୁଟର ଅଛି, ଅନଲାଇନରେ ସେ କୋଉଠି କଲେ? ତେଣୁ 2 ଲକ୍ଷ ପାଖାପାଖି ଆସିଛନ୍ତି। ଓଡ଼ିଶାକୁ ସରକାର କହୁଛନ୍ତି 4600 ହେଉଛନ୍ତି ଫରେନ୍ ନ୍ୟାସନାଲ, 100ଟା ଦେଶରୁ ଆସିଛନ୍ତି, ମାନେ ଓଡ଼ିଶା ଲୋକ।
ଫରେନ୍।
ତେଣୁ ଏମାନେ ଯେହେତୁ ଆସିଛନ୍ତି, ତାଙ୍କର କ୍ୱାରେଣ୍ଟାଇନ୍ ଫେଜ୍ ପଳେଇଛି। ବଟ୍ ଏବେ ବି ଆମେ କହୁଛେ ଏ ରୋଗର କିଛି ଗ୍ୟାରେଣ୍ଟି ନାହିଁ, ଏ ରୋଗ ମାସେ ପରେ ବି ବାହାରିପାରେ, 3ଟା ସପ୍ତାହ 4ଟା ସପ୍ତାହ ପରେ ବି। ନହେଲେ ସରକାର ଆଉ ଥରେ କାହିଁକି ଏକ୍ସଟେଣ୍ଡ କଲେ?
ହୁଁ ହୁଁ
40 ଦିନର ଲକଡାଉନ କାହିଁ ଇଣ୍ଡିଆରେ କରାଗଲା? 21 ଦିନରେ ତ ସରିଯାଇଥାନ୍ତା, ଆଉ ଥରେ 19 ଦିନ କାହିଁ କରାଗଲା?
ହଁ,
ତେଣୁ ଆମେ ଯେତେ ଦୂର ମାସ୍ ଟେଷ୍ଟିଂ କରିପାରିବା, ଯେମିତି ଗଞ୍ଜାମ ଜିଲ୍ଲାରେ ଗୋଟେ ଜିଲ୍ଲାର ସବୁ ଫ୍ୟାମିଲିକୁ ଯାଇକି ଟେଷ୍ଟିଂ, ସେଇଟା ତ ମେଡ଼ିକାଲି ମାନେ ମୁଁ କହିବିନି ଏଇଟା ଠିକ୍।
ସ୍କ୍ରିନିଂ,
ଆଶା ଜଣେ, ଅଙ୍ଗନବାଡ଼ି ଜଣେ, ଟିଚର ଜଣେ ଯାଇକିରି କି ଟେଷ୍ଟ କରିବେ? ସିଏ ଖାଲି ଜେନେରାଲ ରିପୋର୍ଟ କରିବେ, ଏଭଳିଆ ଆଙ୍କ ଘରେ କାଶ କଫ 2 ଜଣ ଅଛନ୍ତି ତାଙ୍କ, ସେଇଟା ବି ଲୋକ ଲୁଚେଇବେ, କହିବେନି। ବଟ୍ ସରକାର ଟିକେ ଚେଷ୍ଟା କରନ୍ତୁ ଅଧିକ ସଂଖ୍ୟାରେ। ଏବେ ବର୍ତ୍ତମାନ ଆମର କେପାସିଟି ଯାହା 1000 ପାଖାପାଖି ନେକ୍ସଟ ୱିକ୍ରେ ବୋଧେ ହେଇଯିବ ଟେଷ୍ଟିଂ ଓଡ଼ିଶାରେ। ଏବେ ଆମେ ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛନ୍ତି 300 400 500 ପର୍ଯ୍ୟନ୍ତ ଗଲୁଣୁ, ଯେତିକି ଆମର କେପାସିଟି, ଆମର ଯେଉଁ 6-7ଟା ଯେଉଁ ଟେଷ୍ଟିଂ ସେଣ୍ଟର ଓଡ଼ିଶାରେ, ଯଦି ଆଉ ଆର ସପ୍ତାହ ବେଳକୁ 1000 ପାଖାପାଖି ହେଇଯିବ। ତେଣୁ 1000 ହେଲେ ପ୍ରତିଦିନ ଯଦି 1000 ଟେଷ୍ଟ ହେବ, ତାହେଲେ ସପ୍ତାହ ଭିତରେ 7000 ଟେଷ୍ଟ ହେବ। ତେଣୁ ଆମକୁ ଆହୁରି ଆର ସଂଖ୍ୟା ବଢ଼ାଇବା ଦରକାର, କାରଣ ଜେନେରାଲ ଫ୍ଲୁ ବା ଏଇଭଳିଆ ସିମ୍ପଟମ୍ସ ଥାଏ।
ଟେଷ୍ଟିଂ
ତେଣୁ ଯେତେ ସଂଖ୍ୟକ ଯଦି ଆମେ ଯେତେ ଶୀଘ୍ର ଲୋକଙ୍କୁ ଟେଷ୍ଟ କରିକି ଜାଣିପାରିବା, ସେତେ ଶୀଘ୍ର ଆମେ ତାର ମୁକାବିଲା କରିପାରିବା।
ନିଶ୍ଚିତ। ଯେଉଁ କଥା ଶ୍ରୀ ଛୋଟରାୟ କହୁଛନ୍ତି ଡକ୍ଟର କୋଟା କି ସମସ୍ତଙ୍କୁ ପରୀକ୍ଷା କରିବା ଦରକାର। ଆମେ ଗୋଟେ ଯେହେତୁ ଆପଣ ବାରମ୍ବାର କହୁଛନ୍ତି କି ଡାଇବେଟିସ୍ ରୋଗୀମାନଙ୍କୁ ଏଇଟା ତୁରନ୍ତ ବ୍ୟାପିପାରେ।
ନାଇଁ, ମୁଁ ଗୋଟେ ଖାଲି ସୁଧାଂଶୁ ଗୋଟେ ପଏଣ୍ଟ ଆଡ଼୍ କରିବି।
ହଁ
ଆପଣ ଆମ ସରକାରଙ୍କ ପାଖରେ ଆଗରୁ ଏ ଯେଉଁ ଟେଷ୍ଟ କିଟ୍ଟା ଇମ୍ପୋର୍ଟ ହେଉଥିଲା, ବାହାର ଦେଶରୁ ଆସୁଥିଲା।
ହଁ
ଏବେ ଆମେ ଇଣ୍ଡିଜିନିୟସ୍ ଆମେ ଅଲରେଡ଼ି ତିଆରି କରିସାରିଲୁଣୁ ଟେଷ୍ଟ କିଟ୍, ଆଉ ଅଲରେଡ଼ି ଇମ୍ପୋର୍ଟେଡ଼ ବି ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ଲେସ୍ କରାହେଇଛି ଅର୍ଡ଼ର।
ହଁ,
ତେଣୁ ଆମକୁ ଯେହେତୁ ଆମ ରାଜ୍ୟରେ ବି 4000 ଟେଷ୍ଟ କିଟ୍ ଅଳ୍ପ ଦିନ ତଳେ ଆସିଛି, କାର୍ଗୋ ଏୟାର କାର୍ଗୋରେ ଆସିଲା। ତେଣୁ ଟେଷ୍ଟ କିଟ୍ ପାଇଁ ସରକାର ଗୋଟେ ଆଗ, ସରକାର ବି ଡରି ଯାଇଥିଲେ, କେନ୍ଦ୍ର ରାଜ୍ୟ ସରକାର ଅଧିକ ଟେଷ୍ଟ କଲେ କାଳେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବେଶୀ ଧର
ବେଶୀ ଧରା ପଡ଼ିଯିବ, ଆମେ ମାନେ ଏକ୍ସପୋର୍ଟ।
ତେଣୁ ହଁ, ସେଇ ଦିଗ ଯଦି ଆମେ କହୁଛେ କି ଅଧିକ ଟେଷ୍ଟ ଦରକାର, ତେବେ ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ତାଙ୍କ କ୍ଷେତ୍ରରେ ପ୍ରଥମେ ପ୍ରାଥମିକତା ଦିଆଯାଏ ବୋଲି ଟେଷ୍ଟ କରାଯିବା ଉଚିତ କି ଆପଣ ଭାବୁଛନ୍ତି, ନା ସେମିତି କିଛି ଆଶଙ୍କା ନାହିଁ?
ନା, ସେମିତି ନା, ସେମିତି କିଛି ଆଶଙ୍କା ନାହିଁ ଯେ ଡାଇବେଟିସ୍ ଲୋକଙ୍କୁ ହିଁ କରିବା ଦରକାର। ବଟ୍ ମାସ୍ ଡିଫରେଣ୍ଟ ଏରିଆର ଡିଫରେଣ୍ଟ ସେକ୍ଟର ଅଫ୍ ଲୋକଙ୍କୁ କଲେ ଆମେ ଜଣାପଡ଼ିବ ଯେ କେଉଁ ଲୋକଙ୍କର ରହୁଛି। ଆଟଲିଷ୍ଟ ସେଇ ଜୋନ୍ ଆମେ ଯେମିତି ସାର୍ କହି ରଖିଲେ, ଯେଉଁ କଣ୍ଟେନମେଣ୍ଟ ଏସବୁ ଜିନିଷ କରିବା ଦ୍ୱାରା ଆମେ ସ୍ପ୍ରେଡ୍କୁ ଆକ୍ଚୁଆଲି ଏଭିଡେନ୍ସ ବେସ୍ଡ ଆମେ ରୋକିପାରିବା ଯଦି ଅଧିକ। ତେଣୁ WHO କହୁଛି test, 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 nothing else.
Okay, ନିଶ୍ଚିତ ଭାବରେ ସେଇ ଯୋଗକୁ ଆମେ ଟେଷ୍ଟ କରିବା ଦରକାର। ଯେହେତୁ ଯଦି ଆମେ କୌଣସି ଦର୍ଶକ ଡାଇବେଟିସ୍ ରୋଗୀ ଥାଆନ୍ତି, ତାଙ୍କୁ ଆଉ ଗୋଟେ ମଧ୍ୟ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ କରୋନା ନେଇକି ଚାଲିଛି ଜୋରସୋରରେ, ଏହି ସମୟରେ ତାଙ୍କର ମେଡ଼ିସିନ ବା ତାଙ୍କର ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ ଥାଏ, ସେ କ୍ଷେତ୍ରରେ ମେଡ଼ିସିନରେ କିଛି ପରିବର୍ତ୍ତନ ଆଣିବା ଦରକାର ଏହି ସମୟ ପାଇଁ, ଯେହେତୁ ବର୍ତ୍ତମାନ କରୋନା ଭୂତାଣୁ ସଂକ୍ରମଣ ଚାଲିଛି ଚାରିଆଡ଼େ। ତାଙ୍କର ନୀତିଦିନିଆ ଯାହା ମେଡ଼ିସିନ ଖାଉଥିଲେ ଡାଇବେଟିସ୍ ରୋଗୀ ହିସାବରେ ବା ବ୍ଲଡ଼ ପ୍ରେସର ଥିବା ଯୋଗୁଁ ଯେଉଁ ମେଡ଼ିସିନ ଖାଉଥିଲେ, ବର୍ତ୍ତମାନ ଦିନରେ ସେଥିରେ କିଛି ପରିବର୍ତ୍ତନ ଆଣିବା ଦରକାର ଏଇ ପିରିୟଡ଼ଟା ପାଇଁ?
ହଁ, ଆକ୍ଚୁଆଲି ଏଇ ପିରିୟଡ଼ ପାଇଁ ଆମେ ଜେନେରାଲି କହିଥାଉ ଯେ ଆମର ଯେତିକି ବି ଇଣ୍ଡିଆନ୍ ସୋସାଇଟି ତଥା ଆମେରିକାନ୍ ସୋସାଇଟିର କ୍ଲିୟର କଟ୍ ରେକମେଣ୍ଡେସନ୍ ଅଛି ଯେ ଆପଣ ପେସେଣ୍ଟକୁ ଅତି ଷ୍ଟ୍ରିଞ୍ଜେଣ୍ଟ ଅଥବା ଅତି ଟାଇଟଲି କଣ୍ଟ୍ରୋଲ କରନ୍ତୁ ନାହିଁ। ତେଣୁ ଆମେ କହିଥାଉ ଯେ ଉଭୟ ଖାଲି ପେଟର ଖାଇବା ପରେ ସୁଗାରଟା ଟିକେ ଅଧିକ ରହିଲେ ବି ଚଳିବ, ମାନେ ଖାଲି ପେଟଟା ପ୍ରୋବାବଲି 130ରୁ 140 ଭିତରେ କିମ୍ବା ଖାଇବା ପରଟା 180ରୁ 190 ମଧ୍ୟରେ ରହିପାରିବ। କାରଣ ଅତ୍ୟଧିକ କମିଗଲା ମାନେ ସେମାନେ ଯେଉଁ ପ୍ରୋବ୍ଲେମଟା ଫେସ୍ କରିବେ, ହଠାତ୍ ଆଡ୍ରେସ୍ କରିବାକୁ ସିଷ୍ଟମ୍ ମଧ୍ୟ ଏତେ ୱେଲ୍ ଇକ୍ୱିପ୍ଡ ନାହିଁ। ଏବଂ ଯେଉଁ ଅତ୍ୟଧିକ ସୁଗାର କମେଇ ଦେବାର କିଛିଟା ମେଡ଼ିସିନ ରହୁଛି, ଜେନେରାଲି ଆମର ସଲଫୋନାଇଲ୍ ୟୁରିଆ ଯେଉଁ ଗ୍ଲିମିପିରାଇଡ୍, ଗ୍ଲିକ୍ଲାଜାଇଡ୍ ବୋଲି ମେଡ଼ିସିନ ଥାଏ, କିମ୍ବା ଇନ୍ସୁଲିନ୍ ଯେଉଁ ଇଞ୍ଜେକ୍ସନଟା ରହୁଛି, ଏହି ଦୁଇଟାର ମାତ୍ରାଟା ଆମେ କିଛି ମାତ୍ରାରେ କମେଇ ଦେଇଥାଉ। ଆଟଲିଷ୍ଟ ଏଇ ଫେଜ୍ରେ ଟିକେ ସୁଗାରଟା ଅଧିକ ରହିଲେ ମଧ୍ୟ ଚଳିବ। ଆଉ ଗୋଟେ ମେଡ଼ିସିନ ଥାଏ, ଆମର ଦେହରେ ଜଳୀୟ ମାତ୍ରା ବହୁତ ମାତ୍ରାରେ କମେଇ ଦେଇଥାଏ, ତାହା ହେଉଛି ଗ୍ଲିଫ୍ଲୋଜିନ୍ ନାମକ ମେଡ଼ିସିନ। ସେଇଟା ବି ଆପଣ ଡାକ୍ତରଙ୍କ ପରାମର୍ଶ ନେଇ କିଛି ମାତ୍ରାରେ ଘଟାଇବା ଦରକାର। କିଛି ବି ଯଦି ଇନଫେକ୍ସନ୍ ରହୁଛି, କିଡ଼ନୀ ଲିଭର ସମସ୍ୟା ରହୁଛି, ଖାଲି କରୋନା ନୁହେଁ, ଏନି ଯଦି ଇନଫେକ୍ସନ୍ ରହୁଛି, ଡାକ୍ତର ଆପଣଙ୍କୁ ଟେମ୍ପୋରାରିଲି କିଛି ଦିନ ପାଇଁ ଇନ୍ସୁଲିନ୍ ଦେଇପାରନ୍ତି, ସେଥିପାଇଁ ବିଲକୁଲ କୁଣ୍ଠାବୋଧ କରନ୍ତୁ ନାହିଁ। ଆଉ ଗୋଟେ ପଏଣ୍ଟ, ଯଦି ବିପି ଟ୍ୟାବଲେଟ୍ ଆମେ ଦେଖିବା, ଆମର ଗୁଡ଼ାଏ ଆମର ସୋସିଆଲ ମିଡ଼ିଆରେ ଫରୱାର୍ଡ଼ ହେଲା ଯେ ଦୁଇଟା ମେଡ଼ିସିନ ରହୁଛି, ଏସ୍ ଇନହିବିଟର ଏବଂ ଆଞ୍ଜିଓଟେନସିନ୍ ରିସେପ୍ଟର ବ୍ଲକର, ମାନେ ରାମିପ୍ରିଲ୍, କ୍ୟାପ୍ଟୋପ୍ରିଲ୍, ଲୋସାର୍ଟାନ୍, ଟେଲମିସାର୍ଟାନ୍ ଏଭଳିଆ ମେଡ଼ିସିନ।
ତାହା ଯୋଗୁଁ କିଛିଟା ସୋସିଆଲ ମିଡ଼ିଆରେ ଖବର ଆସିଲା ଯେ କରୋନା ଭାଇରସରେ ଇନଫେକ୍ସନ୍ ହେବା ସମ୍ଭାବନାଟା ବଢ଼ିଯାଇଥାଏ ବୋଲି। କିନ୍ତୁ ଆମର ଭାରତୀୟ ହଉ, ୟୁରୋପିଆନ୍ ଅଥବା ଆମେରିକାନ ହାର୍ଟ ଏବଂ ହାଇପରଟେନସନ୍ ସୋସାଇଟି ମାନେ ୟୁନାନିମସଲି କହିଛନ୍ତି ଯେ ଏହି ମେଡ଼ିସିନ ଖାଇବା ଦ୍ୱାରା ଡାଇବେଟିସ୍ ଜନିତ ହୃଦୟ ତଥା ବୃକକ, ହାର୍ଟ ଏବଂ କିଡନୀ ରିଲେଟେଡ୍ କମ୍ପ୍ଲିକେସନ୍ କମିଥାଏ ଏବଂ ଏହାର କିଛି ବି ଏଭିଡେନ୍ସ ନାହିଁ ଯେ ଏଟାକୁ ଆପଣ ଏହା ଯୋଗୁଁ ଇନଫେକ୍ସନଟା ବଢ଼ିଯାଉଛି। ତେଣୁ ବିଲକୁଲ ବିନା ଡାକ୍ତରଙ୍କ ପରାମର୍ଶରେ ଚେଞ୍ଜ କରନ୍ତୁ ନାହିଁ। ଆଉ ଗୋଟେ ମେଡ଼ିସିନ ଆସିବି ପେନ୍ କିଲର, ଯେଉଁ ବହୁତ ମାତ୍ରାରେ ଖାଆନ୍ତି, ଏସ୍ପେସିଆଲି ଆଇବ୍ୟୁପ୍ରୋଫେନ୍। ଆଇବ୍ୟୁପ୍ରୋଫେନ୍ ନାମକ ମେଡ଼ିସିନ ଯୋଗୁଁ କରୋନା ଭାଇରସର ଇନଫେକ୍ସନ୍ ସମ୍ଭାବନା ବଢ଼ିଯାଏ ବୋଲି ସାଇଣ୍ଟିଫିକ୍ ଲିଟରେଚର ଦର୍ଶାଇଛି, ତାଠାରୁ ବର୍ତ୍ତିତ ରୁହନ୍ତୁ। ଏବଂ ଯେଉଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବିଷୟରେ ଲାଷ୍ଟରେ କହିବି ଯେ ଏଇଟା ବେସିକାଲି ପ୍ରିଭେନ୍ସନ୍ ପାଇଁ ସମସ୍ତେ ନେବା ବିଲକୁଲ ଉଚିତ ନୁହେଁ। ଆମର Indian Council of Medical Research ଏଇଟା ବେସିକାଲି ଦୁଇ ଶ୍ରେଣୀର ଲୋକଙ୍କ ପାଇଁ ହିଁ ରିଜର୍ଭ ରଖିଛି। ପ୍ରଥମତଃ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଥବା health care professional lab confirmed COVID-19 କେସ୍ର ଯତ୍ନ ନେଉଛନ୍ତି, ସବୁ ଡାକ୍ତର ମଧ୍ୟ ନୁହେଁ। ଦ୍ୱିତୀୟତଃ ହେଉଛି ଯେଉଁ ଲ୍ୟାବ୍ କନଫର୍ମଡ କୋଭିଡ-19 କେସ୍ର ପରିବାର ବର୍ଗର ଯାହା ଲୋକ ଯେଉଁମାନେ କି ତାଙ୍କର ଯତ୍ନ ନେଉଛନ୍ତି କି, କାରଣ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଅଯଥା ଖାଇବା ଦ୍ୱାରା ଆପଣଙ୍କର କିଛିଟା ହାର୍ଟର ପ୍ରୋବ୍ଲେମ୍ ହୁଏ, କିଛିଟା ଆଖିର ମଧ୍ୟ ପ୍ରୋବ୍ଲେମ୍ ହୁଏ ଏବଂ ଯେଉଁମାନଙ୍କୁ ଆକ୍ଚୁଆଲି ଦରକାର, ଯେଉଁ ଆର୍ଥରାଇଟିସ୍ କଣ୍ଡିସନରେ ବ୍ୟବହାର ହୁଏ, ସେମାନେ ଏଇଟା ବ୍ୟବହାର କରିପାରନ୍ତି ନାହିଁ। ଶେଷରେ କହିବି ଯେ କିଛି ବି ମେଡ଼ିସିନ ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ ଫରୱାର୍ଡ଼ରେ ଫଲୋ କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ।
ଯୋଉ ଗୁଜବ ଭଳିକା ଆସୁଛି। ହଁ,
ଆଉ ଗୋଟେ ଭେରି ଲାଷ୍ଟ କଥାଟା କହିବି, ଗୋଟେ ଆମର ମେଡ଼ିକାଲରେ କ୍ୱିନାରୀ ପ୍ରିଭେନ୍ସନ୍ ବୋଲି ଗୋଟେ ଟର୍ମ ଅଛି। କ୍ୱିନାରୀ ପ୍ରିଭେନ୍ସନ୍ର ଅର୍ଥ ହେଉଛି ଗୁଜବ ଗୁଡ଼ାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆକ୍ଚୁଆଲି ଜେନୁଇନ୍ ଇନଫର୍ମେସନ୍ ପାଇବା ପାଇଁ ତିନି ଚାରିଟା ସାଇଟ୍ ଅଛି। ପ୍ରଥମତଃ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଦ୍ୱିତୀୟତଃ ଆପଣଙ୍କର Ministry of Health and Family Welfare, Government of India, Government of Odisha, ତା ତୃତୀୟତଃ ହେଉଛି CDC, ଆମର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏହା ଛଡ଼ା ଅନ୍ୟାନ୍ୟ କିଛି ଗୁଜବକୁ ବିଲକୁଲ ଭରସା କରନ୍ତୁ ନାହିଁ।
ନିଶ୍ଚିତ ଭାବରେ। ମୁଁ ଆଉ ଗୋଟିଏ ପ୍ରଶ୍ନ ଖାଲି ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ଯେହେତୁ କରୋନା ନେଇକି ସମସ୍ତେ ନିଜକୁ ସଚେତନ କରୁଛନ୍ତି କିଭଳି ଭାବେ କରୋନାରୁ ମୁକୁଳି ପାରିବେ, ଏବଂ ବାରମ୍ବାର ଗୋଟେ କଥା କୁହାଯାଉଛି କି ସମସ୍ତେ ହାତ ବାରମ୍ବାର ଧୁଅନ୍ତୁ ହ୍ୟାଣ୍ଡ ୱାଶରେ ଏବଂ ମାସ୍କ ବ୍ୟବହାର କରନ୍ତୁ। ବାସ୍ତବ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଭିନ୍ନ ଭିନ୍ନ ମତ ଆସେ କି ଆମେ କେଉଁ ମାସ୍କ ବ୍ୟବହାର କରିବୁ କି ରୁମାଲ ବ୍ୟବହାର କରିବୁ, ଏମିତି ଅନେକ, ନାଇଁ ଆମେ ରୁମାଲ ନ କରି ମାସ୍କ କଲେ ଆମ ପାଇଁ ଭଲ ହେବ। ବାସ୍ତବରେ ତାର ସ୍ଥିତି କ'ଣ ରହିବା ଦରକାର, ଲୋକେ କେଉଁଟାକୁ ବ୍ୟବହାର କରିବା ଦରକାର ବାସ୍ତବରେ?
ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଯେହେତୁ ଲକଡାଉନ୍ ଫେଜ୍, ଆପଣ ଯେହେତୁ ଘରେ ଅଛନ୍ତି, ଯେକୌଣସି ଲୋକ ଘରେ ଅଛନ୍ତି, ଆପଣଙ୍କର ସାବୁନ ଏବଂ 60% ଆଲକୋହଲର ବ୍ୟବହାର କରିବାର ଯେଉଁ ଆମର ଯେଉଁ କ୍ୟାପାସିଟି ରହୁଛି, ଦୁଇଟା ଯାକ ସେମ୍ ଇନଫେକ୍ସନ୍ କମାଇବାର କ୍ୟାପାସିଟି।
ଆଲକୋହଲ ବେସ୍ ସାନିଟାଇଜର
ସାନିଟାଇଜର 60% ଯେଉଁ ଆଲକୋହଲ ସାନିଟାଇଜର।
ହଁ,
ଆପଣ ଯେହେତୁ ମେଜରିଟି ଲୋକ, ଆମେ 90-95% ପପୁଲେସନ୍ ଆମେ ଯେହେତୁ ଘର ଭିତରେ ରହୁଛେ, ଆମମାନଙ୍କ ପାଇଁ ସାବୁନ is more than enough. ଯେଉଁ ଲୋକ ବାହାରକୁ ଯାଉଛନ୍ତି, ହେଲ୍ଥ କେୟାର ପ୍ରଫେସନାଲ, ପ୍ରଶାସନିକ ଲୋକ, ମିଡ଼ିଆ ଲୋକ, ଏମାନଙ୍କ ପାଇଁ ଆପଣ ସାନିଟାଇଜର ରଖନ୍ତୁ, ସେମାନେ ବ୍ୟବହାର କରିବା ଦରକାର। ଏବଂ ଉଭୟ ଯେଉଁ ସାବୁନ ତଥା ସାନିଟାଇଜର ଉଭୟ ମିନିମମ୍ 20 ସେକେଣ୍ଡ ଧରି କରିବା ଦରକାର। ସାନିଟାଇଜର ଲୋକ ଯେଉଁ ଦୁଇ ତିନି ଥର କରିଦିଅନ୍ତି, that is not correct. ଆପଣ 6 ଷ୍ଟେପ୍ ବିଷୟରେ ବାରମ୍ବାର ଦେଖିଥିବେ, ତା ମୁଁ କହିବା ଦରକାର ନାହିଁ। ମାସ୍କ ବିଷୟରେ ଆକ୍ଚୁଆଲି ମୁଁ ବି ବର୍ତ୍ତମାନ ଯେତେ ଜଣ ଲୋକଙ୍କୁ ଆପଣଙ୍କୁ ଆଡ଼ଭାଇସ୍ ଦେଇ ଆସିଛି, ଏଇଟା କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଚାଲିଛି। ବର୍ତ୍ତମାନର ରିସେଣ୍ଟ ଗାଇଡ଼ଲାଇନ୍ ହେଉଛି N95 mask ହେଉଛି ମୋଷ୍ଟ ଇଫେକ୍ଟିଭ, କିନ୍ତୁ ସେଇଟା ଓନ୍ଲି ରିଜର୍ଭ ରଖନ୍ତୁ, ଯେହେତୁ ତାର ସଂଖ୍ୟା ବି ବହୁତ କମ୍ ଅଛି ମିଳିବାର। ଏଇଟା ଓନ୍ଲି ଯେଉଁ ହେଲ୍ଥ କେୟାର ପ୍ରଫେସନାଲ କୋଭିଡ-19 ଅଥବା ଅନ୍ୟାନ୍ୟ ଶ୍ୱାସ ସମ୍ବନ୍ଧୀୟ ସମସ୍ୟାରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସାରେ ଇନଭଲ୍ଭ ଅଛନ୍ତି, ସେମାନେ ହିଁ ବ୍ୟବହାର କରନ୍ତୁ।
ନିୟୋଜିତ ଅଛନ୍ତି। ହଁ, ଓକେ,
ଅନ୍ୟ ଲୋକଙ୍କ ପାଇଁ N95 mask ଦରକାର ନାହିଁ। ଅନ୍ୟ ଯେଉଁ ଶ୍ରେଣୀର ଯେଉଁ ହେଲ୍ଥ ଯେଉଁ କେୟାର ପ୍ରଫେସନାଲ ରହିଲେ, ଯେଉଁମାନେ କି ଶ୍ୱାସଜନିତ ସମସ୍ୟା ରୋଗୀଙ୍କ ପାଇଁ ସେବା ଦେଉନାହାନ୍ତି, ସେମାନେ ଟ୍ରିପଲ୍ ଲେୟର ସର୍ଜିକାଲ ମାସ୍କ, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଟ୍ରିପଲ୍ ଲେୟର ମାସ୍କଟା, ସେଇଟା ହେଇପାରିବ। ବାକି ଜେନେରାଲ ପବ୍ଲିକ ପାଇଁ କନା ମାସ୍କ is equally sufficient. ଆପଣ କିନ୍ତୁ ତାକୁ ଡେଲି ତାକୁ ଧୋଇବାକୁ ପଡ଼ିବ, ଖରାରେ ଶୁଖାଇବାକୁ ପଡ଼ିବ। ଆଉ ଯେଉଁ ସର୍ଜିକାଲ ମାସ୍କ କିମ୍ବା N95 mask ଯଦି ବ୍ୟବହାର କରୁଛନ୍ତି, 6ରୁ 8 ଘଣ୍ଟା ପରେ ବ୍ୟବହାର କରନ୍ତୁ ନାହିଁ, କାରଣ ତାପରେ ତାହାର ଏଫିକେସି ରୁହେ ନାହିଁ। ବର୍ତ୍ତମାନ ଯେହେତୁ ଖରା ବହୁତ ଅଛି, ଯଦି ଆପଣଙ୍କ ଝାଳ ଯୋଗୁଁ ସେଇ ମାସ୍କଟା ଯଦି ଓଦା ହେଇଯାଉଛି, ପ୍ରୋବାବଲି ତା ପୂର୍ବରୁ ହିଁ ଆପଣଙ୍କୁ ଡିସକାର୍ଡ଼ କରିବାକୁ ପଡ଼ିବ। ଦୁଇ ତିନିଟା ପଏଣ୍ଟ ହେଲା, ଆପଣ ଲଗାଇବା ପୂର୍ବରୁ ହାତକୁ 20 ସେକେଣ୍ଡ ଧରି ଧୁଅନ୍ତୁ। ମାସ୍କଟା ପୁରା ଆପଣ ନାକ, ପାଟି ତଥା ଥୋଡ଼ିକୁ ପୁରା କଭର କରିବା ଦରକାର। ମଝି ମଝିରେ ତାକୁ ବାହାରୁ ହାତ ମାରିବେ ନାହିଁ କିମ୍ବା ମଝିରେ ତାକୁ ବେକରେ ଝୁଲେଇବେ ନାହିଁ। କାଢ଼ିଲା ପରେ ଗୋଟେ କ୍ଲୋଜ୍ ଡଷ୍ଟବିନ୍, ମାନେ ଆମର ଯେଉଁ ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ତାକୁ ଫୋପାଡ଼ନ୍ତୁ ଏବଂ ସର୍ବଶେଷରେ ତାକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଅଥବା 5% ବ୍ଲିଚିଂ ପାଉଡ଼ର, ମାନେ 5 ଗ୍ରାମ ବ୍ଲିଚିଂ ପାଉଡ଼ର ଆପଣ 1 ଲିଟର ପାଣିରେ, 100 ml ପାଣିରେ ମିଶାଇଲେ ତାକୁ ସେଥିରେ ଡିସଇନଫେକ୍ଟ କରିପାରିବେ। ଏବଂ ରିୟୁଜେବଲ୍ ମାସ୍କ ବିଲକୁଲ ବ୍ୟବହାର କରନ୍ତୁ ନାହିଁ ଅଦର ଦେନ୍ ଦି କନା ମାସ୍କ। ତେଣୁ ଆପଣ ଯେଉଁ ମାର୍କେଟରେ ମିଳୁଥିବା କିମ୍ବା ଆପଣ ନିଜେ ଘରେ ମଧ୍ୟ ତିଆରି କରିପାରନ୍ତି, ଡିଫରେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ମଧ୍ୟ ବଢ଼ିଆ ଭିଡ଼ିଓଟେ ଅଛି, ଯେଉଁଥିରେ କି ଆପଣ ଜାଣିପାରିବେ କେମିତି ଆପଣ ମାସ୍କ ତିଆରି କରିପାରନ୍ତି।
ଅଯଥା N95 mask ପଛରେ ଦୌଡ଼ନ୍ତୁ ନାହିଁ। ଘରେ ଯଦି ଅଛନ୍ତି, ଅଯଥା ଆଲକୋହଲ ସାନିଟାଇଜର ପଛରେ ଦୌଡ଼ନ୍ତୁ ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଡକ୍ଟର କୋଟା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ମଧ୍ୟ ଧନ୍ୟବାଦ, ଯାହାକି ଆମ ଆଲୋଚନା ଭାଗ ନେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ କହିଲେ, ଯେଉଁ କଥା କି ଯେହେତୁ ଆମେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆମେ ସମସ୍ତେ ଭୟଭୀତ ହୋଇ ଅଛେ କି କେବେ ଥମିବ ଏ ସଂକ୍ରମଣ କରୋନାର, ତାହା ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେ ଦିଗରେ ପଦକ୍ଷେପ ନେଉ, ତଥାପି ଆମକୁ ସେତିକି ସଚେତନ ରହିବାକୁ ପଡ଼ିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିଏ କଥା କହିଲେ କି ଡାଇବେଟିସ୍ ରୋଗୀମାନଙ୍କୁ କେଉଁ କେଉଁ ଦିଗକୁ ସେମାନେ ବିଚାରକୁ ନେବା ଦରକାର ଏବଂ ଆମେ ମାସ୍କ ଏବଂ ହ୍ୟାଣ୍ଡ ୱାଶ୍ କେମିତି ବ୍ୟବହାର କରିବା ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଦେଲେ। ତେଣୁ ନିଶ୍ଚିତ ଭାବରେ ଆମେ ସେସବୁ ଦିଗକୁ ବିଚାରକୁ ନେବା ଏବଂ ଆମେ ନିଜେ ସୁରକ୍ଷିତ ରହିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।